ମୋହନ, ତୁ ଆସିଛୁ?
ଭାଇ।
ମୋହନ,
ଆଜି ମୋ ରାଧା ନୂଆ କରି ଦୁନିଆ ଦେଖିବ। ଆଉ ମୁଁ ଜେଲରଙ୍କୁ ନା ଗୋଟେ ଦିନର ସମୟ ମାଗିଲି, ସେ ମୋତେ ଆସିବାକୁ ଅନୁମତି ଦେଲେ।
ଆରେ ଭଲ ହେଲା, ଯୋଉ ଅନ୍ଧୁଣୀକୁ ଏତେ କଷ୍ଟ କରି ଆଖି ଦିଟା ଫେରେଇଲୁ, ସେ ସେଇ ଆଖିରେ ତତେ ପ୍ରଥମ କରି ଦେଖିବ।
ନାଇଁ ରେ ଭାଇ, ନାଇଁ, ସେ ମୋତେ ଦେଖିଲେ ନା ଘୃଣା କରିବ, ଆଉ ନୂଆ କରି ପାଇଥିବା ଆଖି ଦିଟା ଉପରେ ତାର ପ୍ରଥମରୁ ଭରସା ତୁଟିଯିବ।
ମୋହନ, ହେଲେ ସେ ଯଦି ମତେ ପ୍ରଶ୍ନ କରିବ ଅନ୍ଧାର ଦୁନିଆରୁ ଟାଣି ଆଣି ରଙ୍ଗୀନ ଦୁନିଆ ଦେଖେଇଥିବା ସେଇ ମହାପୁରୁଷ ଜଣକ କିଏ ବୋଲି?
ଏ ଭାଇ, ସେ ମହାପୁରୁଷ ଜଣକ ହଉଛୁ ତୁ।
ନାଇଁ ମୋହନ, ନାଇଁ। ଆରେ ନିଜ ଜୀବନକୁ ବିପଦରେ ପକାଇ ତୁ ମେଡିକାଲରେ ଟଙ୍କା ଡିପୋଜିଟ କଲୁ, ଆଉ ତା ପାଇଁ ଯେତେ ସବୁ ତ୍ୟାଗ ତୁ କଲୁ, ମୁଁ କେବେ ତ ଭବିଷ୍ୟତ ଖେଳ ଖେଳି ପାରିବିନି ମୋହନ, ପାରିବିନି ମୁଁ, ପାରିବିନି।
ମୁଁ ମୋ ରାଧା, ହେ ଭାଇ, ମୁଁ ମୋ ରାଧା ଆଖିରେ ଘୃଣା ଆଉ ତା ମନର କଷ୍ଟକୁ ସହିପାରିବିନି। ହେ ଭାଇ, ପର ପାଖରେ ମୂଲ ଲାଗି ମୁଁ ତୋତେ ପାଠ ପଢେଇ ଡାକ୍ତର କରିଛି,
ମୋହନ,
ଆଉ ତୁ କଣ ମୋ ପାଇଁ ଏତିକି ଟିକେ ତ୍ୟାଗ କରିପାରିବୁନି?
ଏଇଟା ତ୍ୟାଗ ନୁହଁ ରେ ମୋହନ, ଏଇଟା ଗର୍ଦାରୀ। ଆଉ ତୋ ପରି ଭାଇ ସହ ମୁଁ ଏତେ ବଡ ଗର୍ଦାରୀ କରିପାରିବିନି
ଆରେ କାହିଁକି କରିପାରିବୁନି?
ମୋହନ।
ଆଉ ଆବଶ୍ୟକ ପଡ଼ିଲେ ମୋ ରାଧାର ଓଠରେ ହସ ଫୁଟେଇବା ପାଇଁ ତୁ ତାକୁ ବିବାହ ମଧ୍ୟ କରିପାରିବୁ।
ମୋହନ, ଆରେ ତୁ କଣ ପାଗଳ ହେଇଯାଇଛୁ?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ। ମୁଁ ମୋ ରାଧା ଓଠରେ ଟିକେ ହସ ଫୁଟେଇବା ପାଇଁ ଆଉ ତା ମନର ଅସରାଏ ଖୁସି ପାଇଁ ମୁଁ ଆଜି ପାଗଳ ହେଇଯାଇଛି।
ମୁଁ କିନ୍ତୁ ତୋ ସହିତ ପାଗଳ ହେଇପାରିବିନି ରେ ମୋହନ। ଆଉ ସବୁ ଜାଣି ଶୁଣି ମୋ ଭାଇର ମୁଁ ଏତେ ବଡ ସର୍ବନାଶ କରିପାରିବିନି।
ଆରେ କାହିଁକି ପାରିବୁନି ତୁ? ଏ ଭାଇ, ଆରେ ତୋତେ ତ ମୋହନର ନିୟମ,
ମୋହନ,
ତୁ ମନା କରନା ଭାଇ, ତୁ ମୋ କଥାରେ ରାଜି ହେଇଯା।
ଆରେ ପାଗଳା, ଆରେ ତୁ ମଣିଷ ନା ମହାପୁରୁଷ? ଆରେ ଅନ୍ୟକୁ ଆଲୋକ ଦବା ପାଇଁ କେତେ ଜଳିବୁ ରେ? ଆରେ ତତେ ତ ଦେଖିଲା ପରେ ମତେ ଈର୍ଷା ଲାଗୁଛି ରେ।
ଭାଇ,
ଆମେ ଗୋଟିଏ ମା ପେଟରୁ ଜନ୍ମ ହେଲେ ମଧ୍ୟ ଆମ ଭିତରେ ଏତେ ପାର୍ଥକ୍ୟ, ଏତେ ତାରତମ୍ୟ, ମୁଁ ନିଜକୁ ବିଶ୍ୱାସ କରିପାରୁନି ମୋହନ, ବିଶ୍ୱାସ କରିପାରୁନି।
ଭାଇ, ଆରେ ତୁ ସେମିତି କାହିଁକି ଭାବୁଛୁ? ହେ ଭାଇ, ତୁ ପରା ଏ କଳି ଯୁଗର ପ୍ରଭୁ ରାମଚନ୍ଦ୍ର।
ମୋହନ,
ହେ ଭାଇ, ଆରେ ଭାଇ ହବ ତ ମୋ ମହେଶ ଭାଇ ପରି ହବ।
ମୋହନ,
ହେ ଭାଇ, ତୁ ସତ କହିଲୁ, ମୋ ରାଧା କଣ ଆଜି ନୂଆ କରି ଦୁନିଆ ଦେଖିବ? ଆଉ ଫିକା ପଡିଯାଇଥିବା ବେରଙ୍ଗୀ ଫଗୁଣଟା ଆଜି ତା ଆଖିରେ ନୂଆ ରଙ୍ଗ ବୋଳିଦବ। ସତରେ ଭାଇ, ମୁଁ ଆଜି ବହୁତ ଖୁସି ଭାଇ, ମୁଁ ଆଜି ବହୁତ ଖୁସି। କାହିଁକି କହିଲୁ ଭାଇ? ତୋତେ ଡାକ୍ତରୀ କରିବାର ଫଳଟା ମୁଁ ଆଜି ପାଇଛି ଭାଇ, ସେଥିପାଇଁ ମତେ ଗର୍ବ ଗୌରବ ଲାଗୁଛି।
ଅରେ ମୋହନ, ହଁ ମୋହନ, ଏ ଦେଖ ଦେଖ ମୋହନ, ତୋ ରାଧା ଆସୁଛି।
ରାଧା।
ଆଖି ଝରକା ଖୋଲିଲେ ଦିଶେ ଛବି ତୋ ଛାଇ ତୋ ଚେହେରା।
ବାବା, ତମେ ଏଥର ଦୁନିଆ ଦେଖିବା ପାଇଁ ସକ୍ଷମ ହେଇଛ। ହେଲେ ତୁମ ଆଖିରୁ ବ୍ୟାଣ୍ଡେଜ ଖୋଲିଲା ପରେ ସର୍ବପ୍ରଥମେ ତମେ କାହାକୁ ଦେଖିବାକୁ ଚାହୁଁଛ? ସେଇ ଲୋକଟି ମୋହନ ନୁହେଁ ତ?
ହେ ନାଇଁ ନାଇଁ ଡାକ୍ତର ବାବୁ ନାଇଁ, ସେ ବଦମାସଟାକୁ ମୋ ସାମ୍ନାରେ ପାଇଲେ ପୁଣି ଥରେ ଅନ୍ଧୁଣୀ ହୋଇଯିବେ।
ତାହେଲେ ପ୍ରଥମେ ତମେ କାହାକୁ ଦେଖିବାକୁ ଚାହୁଁଛ?
ଯେଉଁ ବିଦ୍ୱାନ ବ୍ୟକ୍ତିଙ୍କ ପାଇଁ ମୁଁ ଆଜି ଅନ୍ଧାରୀ ଦୁନିଆରୁ ଆଲୋକ ଦେଖିବା ପାଇଁ ଯାଉଛି, ସେଇ ଦେବଦୂତଙ୍କୁ ମୁଁ ଦେଖିବା ପାଇଁ ଚାହେଁ।
ଓକେ, ଠିକ ଅଛି, ଏଠି ବସ, ମୁଁ ତମ ଆଖିରୁ ବ୍ୟାଣ୍ଡେଜ ଖୋଲି ଦଉଛି।
ଏଥର ଆଖି ଖୋଲିବି?
ହଁ, ଧୀରେ ଧୀରେ ଆଖି ଖୋଲ।
ମୁଁ ସବୁ ଦେଖିପାରୁଛି, ଆପଣଙ୍କୁ ମଧ୍ୟ ଦେଖିପାରୁଛି।
Really, I am very happy.
ଆପଣ ସିଏ ନା ଯିଏକି ଦିନ ରାତି ମୋ ସେବା କରୁଥିଲେ, ଆଉ ଯିଏ ମୋତେ ଏକତରଫା ଭଲ ପାଉଥିଲେ, ସେଇ ମହେଶ ନା?
ହଁ, ମହେଶ।
ସେଦିନ ସିନା ମୁଁ ତମକୁ ଜାଣିପାରିନଥିଲି, କିନ୍ତୁ ଆଜି ମୁଁ ବହୁତ ଖୁସି, କାହିଁକି ନା ତମ ପରି ଗୋଟାଏ ଜୀବନ ସାଥୀ ପାଇବା ପାଇଁ ଚାହୁଁଛି। ସେଦିନ ସିନା ମୁଁ ତମ ଠାରୁ ଦୂରେଇ ଯାଇଥିଲି, ହେଲେ ଆଜି ମୁଁ ତମର ବହୁତ ପାଖରେ। କଣ ତମେ ମତେ ନିଜର କରିବନି?
ନା, ମୁଁ ପାରିବିନି।
ଆରେ କାହିଁକି ତୁ ପାରିବୁନି? ତୁ ଆଜି ଏଠି ରାଧା ମଥାରେ ସିନ୍ଦୁର ଦେଇ ତାକୁ ବଧୂ ବେଶରେ ଆମ ଘରକୁ ନେଇଯା।
ଆରେ ତୁ ବୁଝୁନୁ କାହିଁକି? କଣ ପାଇଁ ତୁ ଏମିତି ପାଗଳାମି କରୁଛୁ?
ପାଗଳାମି କରୁଛି ମୋ ଭାଇର ଖୁସି ପାଇଁ, ଆଉ ଏ ଅସହାୟ ରାଧାର ଓଠରେ ଟିକେ ହସ ଦେଖିବା ପାଇଁ।
ଆପଣ କିଏ? ଆପଣ କଣ ଆଗରୁ ମତେ ଚିହ୍ନିଛନ୍ତି?
ଏଠି ସବୁ ଚିହ୍ନା ମୁହଁ ଅଚିହ୍ନା ଲାଗେ ମାଡାମ, ଆଉ ସବୁ ଚିହ୍ନା ମୁହଁ ଏଠି ଠିକଣା ଜାଗାରେ ମଉଳି ଯାଏ।
ୟାଙ୍କ ପରିଚୟ?
ଇଏ ମୋ ସାନ ଭାଇ ମୋହନ।
ଓ, ତମେ ତାହେଲେ ଏବେ ବି ମୋ ପିଛା କରୁଛ? ନିର୍ଲଜ ମୁହଁ ନେଇ ଏଠିକି ଆସିଛ, ତମକୁ ଟିକେ ଖରାପ ଲାଗୁନି?
ରାଧା, ଆରେ ତମେ କାହାକୁ କଣ କହୁଛ ଜାଣିପାରୁଛ ତ?
ମୁଁ କହୁଛି ଗୋଟାଏ ବିଶ୍ୱାସଘାତକ ପ୍ରତାରକକୁ।
ରାଧା!
ଏ ଭାଇ, ଆରେ ତାକୁ ତୁ କହିବାକୁ ଦେ।
ମୋହନ,
ଆଜି ଯଦି ସେ ନ କହିବ ଆଉ କେବେ କହିବ? କହୁ ସିଏ, ଘୃଣାରେ ହଉ କି ପ୍ରେମରେ ହଉ, ମୁଁ ଆଜି ତା ମୁହଁରୁ ଦିପଦ କଥା ଶୁଣିଲେ ବହୁତ ଖୁସି ହେବି ରେ ଭାଇ, ବହୁତ
ମୋହନ,
ଠିକ ଅଛି, ଆସିଛ ଯେତେବେଳେ ଆମ ଦୁଇ ଜଣଙ୍କର ବାହାଘରଟା ଦେଖି ଦେଇଯାଅ।
ଖୁସି ହେବି। ଏ ରାଧା, ହ୍ୟାଲୋ, ତୋରି ବାହାଘର ଦେଖିବି ବୋଲି ପରା ମୁଁ ଏଠିକି ଆସିଛି। ଆଉ ଦେଖ ଏ ଭାଇ, ମୁଁ ସାଥିରେ ବି ଶଙ୍ଖା ସିନ୍ଦୁର ନେଇ ଆସିଛି।
ମୋହନ,
ହେ ଭାଇ, ହେ ଭାଇ, ଏଇ ଶଙ୍ଖା ସିନ୍ଦୁର ନେ, ତୁ ମୋ ରାଧାକୁ ପିନ୍ଧେଇ ଦେ ଭାଇ। ଆଉ ମୋ ରାଧା ପ୍ରେମିକାରୁ ତୁ ତାକୁ ମୋ ଭାଉଜ ସଜେଇ ଦେ।
ମୋହନ,
ମୋ ପ୍ରେମିକା ମୋ ପ୍ରେମିକା ସିନା ମୋ ଜୀବନ ସାଥୀ ହେଇପାରିଲାନି, ହେଲେ ମୋ ଭାଉଜ ହେଇ ଆମରି ଘରେ ଗୋଟେ ଛାତ ତଳେ ତ ରହିପାରିବ।
ଆରେ କାହିଁକି ତୁ ମତେ ଏମିତି ଧର୍ମ ସଙ୍କଟରେ ପକେଇ ଦଉଛୁ? କାହିଁକି ତୁ ମତେ ଏମିତି ଧର୍ମ ସଙ୍କଟରେ ପକେଇ ଦେଇ ନିଜେ ଏମିତି ମହାପୁରୁଷ ପାଲଟି ଯାଉଛୁ?
ଏ ଭାଇ, ଆରେ ମହାପୁରୁଷ ମୁଁ ନୁହେଁ, ମହାପୁରୁଷ ହଉଛୁ ତୁ, ଯିଏ ମୋ ରାଧାକୁ ନୂଆ ଜୀବନ ଦେଇଛି। ଏ ଭାଇ, ନେ ନେ ଭାଇ, ତୁ ରାଧା ମୁଣ୍ଡରେ ସିନ୍ଦୁର ଆଉ ତା ହାତରେ ଶଙ୍ଖା ପିନ୍ଧେଇ ତାକୁ ଟିକେ ବଧୂ ବେଶରେ ସଜେଇ ଦେ, କାହିଁକି ନା ମୁଁ ମୋ ରାଧାର ବଧୂ ବେଶ ଦେଖିବାକୁ ଚାହେଁ ଭାଇ।
ନାଇଁ ରେ ମୋହନ, ଆରେ ମୁଁ ରାଧା ମଥାରେ ସିନ୍ଦୁର ଦେଲେ ସେ ସିନ୍ଦୁର ତ ଛାତିରୁ ରକ୍ତ ହେଇ ଝରିବ, ଆଉ ରାଧା ହାତରେ ଶଙ୍ଖା ପିନ୍ଧାଇଲେ ସେଇ ଶଙ୍ଖା ଭାଙ୍ଗି ରୁଚି ତୋ ଛାତିକୁ ବାରମ୍ବାର ଆଘାତ ଦବ।
ଏ ଭାଇ, ଆରେ ମୋ ହୃଦୟଟା ପରା ଜଳି ପଡି ପାଉଁଶ ହେଇଯାଇଛି, ଆଉ ମୋର ଏ ଛାତିଟାକୁ ମୁଁ ପଥର କରିଦେଇଛି, ପଥର କରିଦେଇଛି, ମୁଁ ପଣ କରିଛି, ବଞ୍ଚିବି ଏକା ଆଉ ମରିବି ଏକା। ଇଏ ପରା ଲୁହରେ ଲେଖା ମୋ କପାଳ ରେଖା।
ଜୀବନ ହେମିତି କାଚର ଖେଳନା, ଭାଙ୍ଗିଗଲେ ଥରେ ଯୋଡ଼ି ତ ହୁଏ ନା। ଆଜି ଯେ ନିଜର କାଲି ହୁଏ ପର, ଏମିତି ଜୀବନ କହିବି ହୁଏ ନା। ସରେ ନାହିଁ ଲୁହ ଯନ୍ତ୍ରଣାର ସୁର, ମନ କଥାର ଦିଶୁନାହିଁ ମୁହଁ। ହାୟ ରେ ହାୟ ବିଧାତା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା।
ଓକେ ସାର୍, ଆଜ୍ଞା ମୋ ଉପରେ ଭରସା ରଖନ୍ତୁ। କ୍ରିମିନାଲ ଯେତେ ବଡ଼ କେସ୍ କରୁନା କାହିଁକି, ମୋର ବେଲ୍ ଅର୍ଡର ଆଣିବା ଦାୟିତ୍ୱ ହେଉଛି ମୋର। ଓକେ, ରଖିଲି ସାର୍।
ଦେବୁ।
ଆରେ ତମେ ଦି ଜଣ ଏଠି? ଆରେ ବାବା, ଏଇଟା ମୋ ଘର ନୁହଁ, ଏଇଟା ମୋ ଚାମ୍ବର। ଆରେ ଏଠି ନିତି କେତେ ଧବଧଳ ଲୋକ ଆସନ୍ତି ଆଉ ଯାଆନ୍ତି। ଆରେ ଏମିତି ବେଶରେ ତମେ ଦି ଜଣ ଏଠି ଆସିବାକୁ ତମକୁ ଖରାପ ଲାଗିଲାନି?
ନାଇଁ ଦେବୁ, କଥା କଣ କି, ରାଜାଟା 2 ଦିନ ହେଲା କିଛି ଖାଇନି, ତା ଦେହରେ ଜ୍ୱର। ଯଦି ଆମକୁ କିଛି ଟଙ୍କା ଦିଅନ୍ତ।
ଆରେ ଏଇଟା ବ୍ୟାଙ୍କ ନା ATM? ଟଙ୍କା ପାଇଁ ଏଠି ଚାଲି ଆସିଲ? ଯଦି ଟଙ୍କା ଏତେ ଜରୁରତ ଅଛି, ଯାଅ କୋଉ ଷ୍ଟେସନ କି ମାର୍କେଟରୁ ଆସି ଭିକ ମାଗିବ।
ଆଉ ମାମା, ମୁଁ ତ ଦେଖୁଛି ଆମଠୁ ବଡ଼ ଭିକାରୀ, ଇଏ ଆମକୁ କ'ଣ ଭିକ ଦେବେ?
ରାଜା।
ଥାଉ ରାଜା, ତୁ କାହାକୁ କିଛି କହନା ରେ। ଏ ସମୟଟା ପୁରା ଆମ ସହ ଦାଉ ସାଜୁଛି।
ଏ ମାମା, ମୁଁ ଆଉ ଭୋକ ସହିପାରୁନି ଲୋ ମାମା। ଚାଲ ଚାଲ, ମତେ କେହି ହୋଟେଲ ପାଖକୁ ନେଇ ଚାଲ।
ରାଜା,
ସେଠି ମତେ ମୁଁ ଅଇଁଠା ପତ୍ର ଚାଟି ମୋ ପେଟରେ ଭୋକ ମାରିବି।
ରାଜା।
ହେଲେ ଏଠି ଆଉ ଗୋଟେ ମିନିଟ୍ ବି ରହିବିନି।
ହଁ ଶୁଣ, ଆରେ ଯଦି ଏତେ ତତେ ଭୋକ ହଉଛି, ନେ କାଲିର ବାସି ରୁଟି ଦିଟା ଥିଲା, ଖାଇଦେ।
କଣ ଲୁହରେ ଲେଖା ମୋ କପାଳ ରେଖା?
ସରେ ନାହିଁ ଲୁହ ଯନ୍ତ୍ରଣାର କୋହ, ଅନବକାର ଦିଶେ ନାହିଁ ମୁହଁ, ହାୟ ରେ ହାୟ ବିଧାତା। ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା, କପାଳ ରେଖା, କପାଳ।
ମୁଁ ଆଉ ଚାଲିପାରିବିନି ଲୋ ମାମା, ମୁଁ ଏଇଠି ଟିକେ ବସିବି।
ଓ ବାବା, ଏଇଠି ବସ, ବସ ତୁ। ହେ ବାବା, ତୁ ଏଇଠି ବସିଥା, ମୁଁ ଯାଉଛି ତୋ ପାଇଁ ବିସ୍କୁଟ ନେଇ ଆସିବି।
କାହିଁ ମିଛ ବାହାନା କରୁଛ ମାମା?
ଯାଉଛି।
ମତେ ଛାଡ଼ି କୁଆଡ଼େ ଯାଅନି। ମୋ ମୁଣ୍ଡ କଣ ହେଇଯାଉଛି ମାମା, ମତେ ଚାରିଆଡ଼େ ଅନ୍ଧାର ଦେଖା।
ନାଇଁ ନାଇଁ ବାବା ନାଇଁ, ତୋର କିଛି ହବନି, ମୁଁ ତୋତେ ଡାକ୍ତରଖାନା ନେଇଯିବି।
ମାମା, ମାମା, ମାମା।
ରାଜା, ମୁଁ ତୋର କିଛି ହବନି। ରାଜା, ହେ ବାବା, ଆରେ ଉଠ ରାଜା। ଆରେ ଟିକେ ପୂର୍ବରୁ ପରା କେତେ ଗପୁଥିଲୁ, ହେଲେ ଏମିତି ଚୁପ୍ ହେଇଗଲୁ କାହିଁକି? ହେ ଧନ, ଉଠ ବାବା, କଥା କହ, କଥା କହ। ରାଜା, ହେ ରାଜା, ତୁ ମତେ ଅଧା ବାଟ ଛାଡ଼ି ଚାଲିଗଲେ ମୁଁ ବଞ୍ଚିବି କେମିତିରେ? ଏ ରାଜା, ଉଠ ବାବା। ରାଜା, ରାଜା, ରାଜା! ଏଇ, କେହି ପାଟି କରନି, କେହି ପାଟି କରନି ତମେ। ମୋ ପୁଅ ନା, ମୋ ପୁଅ ଶୋଇଛି, ନିଦରେ ଶୋଇଛି, ଜମା ପାଟି କର ନା। ସେ ଉଠି ପାରିଲେ ନା ଖାଇବା ପାଇଁ ଅଳି କରିବ। ଏ ଭିକାରୁଣୀ ମାଟା କୋଉଠୁ ଆଣି ଖାଇବାକୁ ଦବ ତାକୁ? ଜମା ପାଟି କର ନା, କେହି ପାଟି କର ନା ତମେ। ମୋ ପୁଅ ଶୋଇଛି, ଯାଉଛି ମୋ ପୁଅକୁ ଗୀତ ଗାଇକି ଶୁଆଇ ଦେବି। ହଁ, ମୋ ପୁଅକୁ ଗୀତ ଗାଇକି ଶୁଆଇ ଦେବି। ମୁଁ ଶୁଆଇଦେବି, ଶୁଆଇଦେବି, ଜମା କେହି ପାଟି କରିବନି। ରାଜା, ହେ ବାବା, ବାବା, ଗୀତ ଶୁଣିବୁ? ହଁ ବାବା, ମୁଁ ତତେ ଗୀତ ଗାଇକି ଶୁଆଇଦେବି, ଶୁଆଇଦେବି, ମୁଁ ଶୁଆଇଦେବି। ହେ ବାବା, ଗୀତ ଶୁଣିବୁ ନା? ହଁ, ମୁଁ ଗୀତ ଗାଇ ଦଉଛି। ତୋରେ ବାଇଆ ଯେଉଁ କି ଆରିରେ ଗୋଳ ମାଣ୍ଡିଆ, ସେଇ କି ଆରିରେ।
ଆରେ କିଏ କିଏ ସେଠି? ଅନ୍ଧାର ରାତିରେ ମୁହଁକୁ ମୁହଁ ଦେଖାଯାଉନି। ସେ ମଶାଣି ରାସ୍ତାରେ ସେଠି କିଏ ଠିଆ ହେଇଛ?
ବାବୁ, ମୋ ପୁଅର ଶବ ସଂସ୍କାର କରିଦିଅନ୍ତୁ ବାବୁ। ବିଚାରା ପିଲାଟା ଏମିତି ବେଳରେ ମତେ ଠକି ଦେଇକି ଚାଲିଗଲା ଯେ ମୁଁ ଶବ ସଂସ୍କାର କରିବା ପାଇଁ ମୋ ପାଖରେ ଟଙ୍କାଟେ ବି ନାହିଁ।
କିଏ? ସ୍ୱରଟା ଯେମିତି ଚିହ୍ନା ଚିହ୍ନା ଲାଗୁଛି, କିଏ ତମେ?
ବାବୁ, ଏ ଗରିବ ମାଟା ତା ପୁଅର ଶବକୁ କୋଳରେ ଧରି ନେଉରା ହଉଛି ବାବୁ, ତାକୁ ଟିକେ ଶବ ସଂସ୍କାର କରିଦିଅନ୍ତୁ। ଆଉ ଜୁଇରେ ସେ ତାରି ଜୁଇରେ ମତେ ବି ଜାଳି ଦିଅନ୍ତୁ ବାବୁ।
ନା, ମୁନା ପଣ୍ଡାର ନିର୍ଦ୍ଦେଶ, 1500 ଟଙ୍କା ନଦେଲେ ଏଠି ଶବ ସତ୍କାର ହେଇପାରିବନି।
ବାବୁ, ଯାହା ପାଇଁ 100 ଟଙ୍କା ସାତ ସପନ,
ସେ 1500 ଟଙ୍କା ପାଇବ କୋଉଠି ବାବୁ? ଆପଣ ଟିକେ ଦୟା କରନ୍ତୁ ବାବୁ।
ମୁଁ ଏଠିକା ଚାକର, ମାଲିକର ନିର୍ଦ୍ଦେଶ ନ ମାନିଲେ ମତେ ଧର୍ମ ଦେଇ ହବନି। ବରଂ ଭଲ ହବ ସେ ଶବଟାକୁ ତମେ ଅନ୍ୟ କୋଉଠିକି ନେଇ ଚାଲିଯାଅ।
ବାବୁ,
ଚାଲିଯାଅ, ଚାଲିଯାଅ ତମେ।
ଏ ଶବଟା ଯଦି ଆପଣଙ୍କ ପୁଅର ଶବ ହେଇଥାନ୍ତା, ତମେ କଣ ତା ଶବ ସଂସ୍କାର ନ କରି ତାକୁ ଫେରେଇ ଦେଇଥାନ୍ତ?
ହୁସିଆର, ଆଉ ପଦୁଟେ ବି କଥା ମୋ ପୁଅ ନାଁରେ କହିବୁନୁ। ହେଇ, ମୋ ପୁଅ ଯୋଉଠି ଅଛି, ମୋ ରାଜା ଯୋଉଠି ଅଛି, ସେ ଭଲରେ ଥାଉ। କାଲି ମୋ ନିର୍ବାଚନ ଅବଧି 1 ବର୍ଷ ପୂରଣ ହେଇଯିବ। ମାଲିକକୁ ମୁଁ ଟଙ୍କା ମାଗିଛି, ସେ ଟଙ୍କା ଦେଲେ ମୁଁ କାଲି ଗାଁକୁ ଯିବି ଆଉ ମୋ ରାଜାର ଗୋଡ଼ ଅପରେସନ କରିବି। ମୋ ପୁଅ ବିନା ଆଶା ବାଡ଼ିରେ ଗାଁ ଦାଣ୍ଡରେ ଚାଲିବ, ବୁଲିବ, ନାଚିବ।
ତମେ ଗୋବିନ୍ଦ ନୁହଁ ତ?
ହଁ, ମୁଁ ଗୋବିନ୍ଦ। ହେଲେ ତମେ ମତେ ଚିହ୍ନିଲ କେମିତି?
ମୁଁ ତମ ତୁଳସୀ। ଆଉ ଏଠି ଯିଏ ଶୋଇଛି ତମ ପୁଅ ରାଜା।
ତମେ ମିଛ କହୁଛ ତୁଳସୀ। ମୋ ରାଜାକୁ ନିଦରେ ଶୁଆଇ ମତେ ଡରେଇବାକୁ ତମେ ମିଛ କହୁଛ, ମିଛ କହୁଛ ତମେ। ରାଜା, ରାଜା, ଆରେ କଥା କହରେ। ଆରେ ମୁଁ ତ ବାପା ଡାକୁଛି। ଆରେ ନା, ଆରେ କଥା କହ। ଆରେ ମୁଁ ଆଉ ତତେ ଡାକିବିନି ରେ। ଏ ନା, ଏ ବାବା, ଆରେ ମୁଁ ଆଉ ଠକିବିନି। ଏଥର ତ ଅପରେସନ ଯେମିତି ହେଲେ କରିବି ରେ ଧନ। ଆରେ କଥା କହରେ। ଏ ଧନ, ଆରେ ଉଠରେ। ଆରେ ମୋ ଭୁଲ ପାଇଁ ମୁଁ କାନ ଧରୁଛି।
ଯିଏ ଯାହା ବାଟରେ ତ ମତେ ଠକି ଦେଇକି ଚାଲି ଯାଉଛ, ସୁଖ ତ ମୋ ପାଇଁ ସାତ ସପନ। ମୁଁ କର୍ମକୁ ନିନ୍ଦିବି ନା ତମକୁ, ନା ସମୟକୁ ମୁଁ ଗୁହାରି କରିବି? ଗୋବିନ୍ଦ, ରାତି ପାଇବା ପୂର୍ବରୁ ସବୁଟା ସଂସ୍କାର କରିଦିଅ।
ତୁଳସୀ, ମୁଁ ସାମାନ୍ୟ ମଶାଣି ଜଗୁଆଳାଟିଏ, ଯାହାର ଦାନା ଖାଉଛି। ମୁଁ କେବେ ତା ପ୍ରତି ଅବମାନନା କରିପାରିବି? 1500 ଟଙ୍କା ମୁଣ୍ଡା ପଣ୍ଡା ପାଖକୁ ନ ପହଞ୍ଚିଲା ଯାଏ ମୁଁ ଏଇ ଶବ ସଂସ୍କାର କରିପାରିବିନି।
ତାଙ୍କୁ ଏ 1500 ଟଙ୍କା ମୁଁ ଦେବି।
ଆପଣ ଦେବେ?
ଜୀବନରେ ଏତେ ମଣିଷ ଦେଖିଛି, ହେଲେ ତୁମ ପରି ମଣିଷ ମୁଁ ଏ ଦୁନିଆରେ ଦେଖିନି।
ବାବୁ।
ଆରେ ନିଜ ମା ପେଟର ଭାଇଙ୍କ ପ୍ରତି, ସାବତ ଭାଇମାନଙ୍କ ପ୍ରତି ଯେତିକି ତମେ ତ୍ୟାଗ କରିଛ, ଆରେ ତୁମକୁ ଦେଖିଲେ ମୋ ମୁଣ୍ଡ ଆପେ ଆପେ ନଇଁ ଯାଉଛି। ନିଅ ନିଅ ଗୋବିନ୍ଦ, ଏ 1500 ଟଙ୍କା ନିଅ।
ତୁଳସୀ, ଜୀବନରେ ମୁଁ ସବୁ ହରେଇ ଦେଲି ତୁଳସୀ, ହେଲେ ତମକୁ ଜୀବନରେ ମୁଁ ବହୁତ ଅନ୍ୟାୟ କଲି। ଟିକିଏ ବି ଅଭାବ ତମର ପୂରଣ କରିପାରିଲିନି। ଶେଷରେ ମୋ କଲିଜାଟାକୁ ଚାଲ ତୁଳସୀ, ମୋ ଧନର ଅନ୍ତିମ ସଂସ୍କାର କରିବା।
କୋଉ ଜନମର ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ। କୋଉ ଜନମର ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ। ସରେ ନାହିଁ ଲୁହ ଯନ୍ତ୍ରଣାର କୋହ, ଘନ ଅନ୍ଧାରରେ ଦିଶେ ନାହିଁ ମୁହଁ। ହାୟ ରେ ହାୟ ବିଧାତା, ଲୁହରେ ଲେଖା ମୋ କପାଳ ରେଖା, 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 ଲୁହରେ ଲେଖା ମୋ।
ଏ ପୁତୁରା, ରାଣ୍ଡି ଛୁଆ ଏଠି ଖାଲି ଦିନ ରାତି ତାକ ଦିନା ଦିନି ଦିନି ହଉଥା। ତେଣେ ସେ ଇନ୍ସପେକ୍ଟର ଇତିହାସ ଆମ ଠିପି ବନ୍ଦ କରିବାକୁ ବସିଲାଣି।
ଗଧି ଘନ ଗଧି ଘନ ଧ। ଏଇଠି ବା ମୋ ଦାଦା ଆଜି କାହିଁକି ଏତେ ପେରମରେ ଡାକୁଛି ବା?
ସେ ଇନ୍ସପେକ୍ଟର ଇତିହାସ ଆସୁଛି, ବୁଝିଲୁ? ତୁ ଯୋଉ ଅଣ୍ଟା ମୋଡ଼ା ନହକା ଚାଲି ପକଉଛୁ, ଅନେଇଲୁ, ତତେ ବାଡେଇକି ପୁରା ସାଇଜି କରିଦବ।
ଅନାନି, ମୁଁ ବା ଦାଦା ଲୋ, ତମେ ଜାଣିଛ ମୁଁ କାହାକୁ କିଛି କହେନି।
ହଁ।
ମୋ ଦିହରେ ଯିଏ ହାତ ଦିଏ ମୁଁ ଛାଡ଼େନି ଲୋ ଦାଦା।
ଏଇଠି ପୁତୁରା, ସିଏ ହଉଛି ମୁନା ପଣ୍ଡାର ଦୋସ୍ତ, ଆଉ ତା ଦେହରେ ପଥର ପଡ଼ିଲେ ତା ଦେହରେ ପଥର ପଡ଼ିଯାଏ, ଆଉ ତା ସହ ତୁ ଜମା ଲାଗେନା। ବରଂ ଏଠୁ ଫନ୍ଦି ଫିକର କରି କେମିତି ଚାଲିଯିବୁ ସେଇ ବାଟ ଦେଖ।
ଆରେ ସେ ବାଟଟା ମତେ ଜଣା।
ମୁଁ ଚାହିଁଲେ ତା ଆଇନଟାକୁ ପଙ୍ଗୁ କରିଦେବି। ଆଚ୍ଛା, ତା ବଦଳରେ ମତେ କଣ ମିଳିବ?
ଏଇଠି ହେଇ ହେଇ ହେଇବା ଅନାନି, ଏଇଠିରେ ତମେ ତ ଚିକଣ ଚାକଣ ଅଛ, ଚିକଣ ଚାକଣ ଭେଣ୍ଡିଆଟା, ଗୋଡ଼ ହାତ ନାହିଁ ଖଣ୍ଡିଆଟା, ତତେ ଦେଖିଦେଲେ ମନ ବୁଝିଯାଏ, ହବୁ କିରେ ମୋର ଘଇତା।
ଆବେ ତୋ ଉପରେ ହିଂସା ନାହିଁ, ମୁଁ କରିବି କଣ? ମୋର ଚନ୍ଦ୍ରକଳା ଦରକାର।
ଜମା ନଜର ପକାନାରେ ଓକିଲ। ହଁ ଅନାନି, ସେ ଯୋଗୁନି ଖାଇ ଗୋଟାକ ଯାକ ମହେଶର। ଅନାନି, ସେ ବାଡ଼ି ପଡ଼ା ତାକୁ ଝୁଣି ଝୁଣିକା ଝୁଣି ଝୁଣିକା ଖାଇସାରିଛି। ହେଇଠି ବା ଅନାନି, ଆଉ ଅଛି ଯେ ତୁ ଖାଇବୁ।
ଆରେ ଯାହା ଘଟି ଯାଇଛି ଘଟି ଯାଇଛି, ଏଣିକି ସେ ଆଉ ମହେଶର ବେଡ୍ ପାର୍ଟନର ହେଇପାରିବନି। ଆଜିଠୁ ଚନ୍ଦ୍ରକଳା ହଉଛି ମୋର ସବୁ ରାତିର ସାଥୀ।
ନା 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 ନା,
ଆବେ ମଣିଷ ମହେଶ ମାଙ୍ଗାତା ମଣିଷ ନୁହେଁ ବେ, ସିଏ ଗୋଟେ ଅଗ୍ନିପୀଠ। ଜମା ଜମା ତା ଆଡ଼କୁ ନଜର ଦିଅନି ଓକିଲ ବାବୁ, ସିଏ ତମକୁ ଜମା ଛାଡ଼ିବନି, ଜୀବନରେ ମାରିଦେବ। ପୁତୁରା, ତୋ କୋଠିରେ ତୁ ଏତେ କୋକି ସାଇତିଛୁ ଜାଣିଲୁ? ଟୋକାର ଯଦି ଏତେ ଇଚ୍ଛା ତାକୁ ଦି ଚାରିଟା ଦେଇ ଦଉନୁ। ଗୋଟେ ରାତି ହାଲିଆ ହେଇଗଲା ପରେ ତା ମନ ପୁରା ବୁଝିଯିବ।
ଇଲୋ ନାନୀ, ମୁଁ କ'ଣ ତାକୁ ମନା କରୁଛି? ଯାଉନୁ ହେଇବା ଯା, ତୋର ଯୋଉଟା ଦରକାର ସେଇଟାକୁ ନେଇଯିବୁ। ଅନାନି, ତୋ ମନ ବୁଝିଗଲେ ପୁଣି ଆଣିକି ଫେରେଇ ଦବୁ ବା।
ଆରେ ନା, ଥରେ ମୁଁ ଯାହା ଉପରେ ନଜର ପକେଇଛି, ନଜର ହଟେଇବାଟା ଏତେ ସହଜ ନୁହଁ। ମୁଁ ଆଜି ଏଇଠୁ ଏବେ ଚନ୍ଦ୍ରକଳାକୁ ନେଇକି ସାଙ୍ଗରେ ଯିବି, ଚନ୍ଦ୍ରକଳା ନେଇକି ସାଙ୍ଗରେ ଯିବି।
ଇଏ ଦାଦା ଲୋ, ଏବେ କ'ଣ କରିବା କହଲ ଦାଦା?
ଓ ହେ
ଏ ଟୋକାଟା ଯାହା ହଉଛି, ଇଏ ଯୋଗନିଖିଆ ମହେଶ ହାତରେ ୟା ଜୀବନ ଯିବଲୋ ଦାଦା।
ତା ମା ମରୁ, ତା ମା ମରୁ, ଶଳା ତାର ଏମିତି କଣ ଅଛି ଯେ ଶଳା ଟୋକା ତ ଟୋକା, ଟୋକା ତ ପୁରା ବାଇଆ। ଆଉ
ଚାଲ ଚନ୍ଦ୍ରକଳା, ଆଜିଠୁ ତୁମେ ମୋର ସବୁ ରାତିର ସାଥୀ।
ନୋ ଦେବୁ ଡାର୍ଲିଂ, ଏଠି ଆଗରେ ଲକ୍ଷ୍ମଣ ରେଖା, ଆଉ ସେଇ ଲକ୍ଷ୍ମଣ ରେଖାକୁ ଡେଇଁ ମୁଁ କେବେ ବି ଯାଇପାରିବିନି। ବରଂ ତମେ ଏଠି ସବୁଦିନ ପାଇଁ ରହିଯାଅ।
ଓ you shut up. ମୁଁ ଯଦି ତମକୁ ଏବେ ଏଇଠୁ ନେଇକି ଚାଲିଯିବି, ଯଦି ନ ମାନ ତମକୁ ଘୋଷାରି ଘୋଷାରି ନେଇକି ଯିବି।
ଲାଗିଲା ଲାଗିଲା ଲାଗିଲା, ଝଟକା ଲାଗିଲା। ଏ ହାରାମଜାଦା, ଶଳା ତୋର ସାହସ କେମିତି ହେଲା ବେ ତୁମ ଚନ୍ଦ୍ରକଳାର ହାତ ଧରିବାକୁ? ଏ ଛାଡ଼, ଛାଡ଼ ବେ ହାତ, ନହେଲେ ଶଳାକୁ ହାଣି ପୁରା ଜଗନ୍ନାଥ ସଜାଇ ଦେବି।
ଡାର୍ଲିଂ, ଏଥିରେ ମୋର କିଛି ବି ଦୋଷ ନାହିଁ। ସେ ମତେ ଜୋର ଜବରଦସ୍ତ ଟାଣି ନେଇଯାଉଥିଲା।
ଲାଗିଲା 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 ଲାଗିଲା।
ତା ମା ମରୁ, ଇଏ ଷଣ୍ଢ ଲଢ଼େଇ ଭିତରେ ମୁଁ ବିଚରା ଶୃଗାଳଟା କାହିଁକି ବଳି ପଡ଼େଇବି? ବରଂ ଏଠି ରହିବାଟା ମହାବିପଦ, ଏଠୁ ଚାଲିଯିବାଟା ହଉଛି ଭଲ। ଯ ପଳାୟତି ସ ଜୀବତି।
ଅବେ ମହେଶ ଦାଦା, ଚନ୍ଦ୍ରକଳା ଦିହରେ ହାତ ଦବୁ ତ ମୁଁ ତୋର ଏମିତି ଅବସ୍ଥା କରିବି ତୁ ସ୍ୱପ୍ନ ସୁଦ୍ଧା ଭାବି ନଥିବୁ।
ଯା ଯା ଯା, ଶଳା କଳା କୋଟ ପିନ୍ଧି ଲଢେଇ କରିବା ପୁଣି ଏଇ ମହେଶ ମାନ୍ଧାତା ସହ। ତୁ ଜାଣିନୁ ଏଇ ମହେଶ ମାନ୍ଧାତା ଗୋଟେ ଜିଅନ୍ତା ବାଘ, ଗଳାକୁ ପଞ୍ଝା ମାରି ରକ୍ତାକ୍ତ କରିଦେବ ବେ।
ତୋ ପଞ୍ଝାରୁ ନଖ ଗୁଡା କେମିତି ଅଲଗା କରାଯାଏ ସେ ବାଟ ମତେ ଠିକ ଜଣା ଅଛି। ଏ ନଟରାଜ ଭୁଜବଳ, ତତେ 2 ଦିନର ସମୟ ଦେଲି, ଚନ୍ଦ୍ରକଳା ଯଦି ମୋର ନ ହୁଏ ତୁ ଭୁଲ ନାମ ନେବୁ। ଆସନ୍ତି ମହେଶ ମାନ୍ଧାତା, ତୁ କେମିତିକା ବାଘ ସେଇଟା ତୋର ମୋର କୋର୍ଟରେ ଦେଖା ହବ।
ଏ ଯା ଯା ବେ। କରିବ ଏଇ ମହେଶ ମାନ୍ଧାତାକୁ।
ମହେଶ ମହେଶ ବା ଏଇଠି ବା ଟିକେ ଶୁଣିଲ। ଏଇଠି ଅନାନି, ଘରେ ତମର ସୁନ୍ଦରିଆ ସ୍ତ୍ରୀ ଅଛି, ଏମିତି ତା ପାଖରେ କ'ଣ ଅଭାବ ପଡ଼ିଲା ଯେ ତମେ ଏଇଠିକି ଚାଲି ଆସିଲ ବା?
ରାଧା ମୋ ସ୍ତ୍ରୀ ସତ, କିନ୍ତୁ ସେ ମୋହନର ପ୍ରେମିକା। ଜୀବନରେ ଅନେକ ଝିଅଙ୍କ ସହ ସମ୍ପର୍କ ରଖିଲି, ହେଲେ ନିଜ ଭାଇ ସହ ମୁଁ ବିଶ୍ୱାସଘାତକ କଲି। ଆଉ ନୁହେଁ, ମୁଁ ଆଜିଠୁ ଏଇ ଚନ୍ଦ୍ରକଳା ପାଖରେ ରହିବି।
ଇଲୋ ଇଲୋ ହେ ଇଲୋ। ଅନାନି, ଯଦି ସେ ବାଡ଼ିପଡ଼ା ମୋହନଟା କିଛି ଅଳିଆ କରୁଛି ଅନାନି, ମତେ କହୁନୁ, ମୁଁ ସେ ଅଳିଆଟାକୁ ସଫା କରିଦେବି।
ମୋହନ ହଉଛି ମୋ ଛାତିର କଲିଜା, ତା ଦେହରେ ହାତ ଦେବା ତ ଦୂରର କଥା, ଶଳାକୁ ଆଖି ଉଠେଇ ଚାହିଁବୁ ତ ଆଖି ଦିଟାକୁ ଟାଣି ଆଣିବେ। ଆସ ଆସ ଚନ୍ଦ୍ରକଳା।
ଇଲୋ ଇଲୋ ହେ ଇଲୋ, ଗଧି ଘନ ଗଧି ଘନ ଧା।
50 ଟଙ୍କା, 50 ଟଙ୍କା ପ୍ରଦାନ କରିଛନ୍ତି, ପ୍ରଦାନ କରିଛନ୍ତି।
ତା ପୂର୍ବରୁ ମୁଁ ତୋ ହାତରେ ହାତ କଡ଼ି ପିନ୍ଧେଇ ତତେ ଘୋଷାରି ଘୋଷାରି ଅନ୍ଧାରି ଜେଲ ଭିତରେ ପୁରେଇ।
ଇଲୋ ଇଲୋ ହେ ଇଲୋ। ହେଇଯିବା, ତମେ ସେଇ ଇନ୍ସପେକ୍ଟରଟି ହେଇଯିବା, ମୁଁ ଟିକେ ଡାକି ଦଉଛି। ଆଲୋ ଏ ଜୁଇ ଯାଇ ହେନା ମାଳତୀ, ଆଲୋ କୁଆଡ଼େ ଗଲ କିଲୋ ସବା ଖାଇ ରାଣ୍ଡେ? ହେଇଯିବା, ଆମ ନୃତ୍ୟଶାଳାକୁ ନା ଜଣେ ନୂଆ ଇନ୍ସପେକ୍ଟର ବାବୁ ଆଇଛନ୍ତି। ଆଲୋ ଲୋ, ତାକୁ ଫୁଲମାଳ ଆଣିଥ, ଚନ୍ଦନ ସିନ୍ଦୁର ଆଣିଥ, ତାକୁ ଲଗେଇ ଦବା ଲୋ ରାଣ୍ଡେ।
ବନ୍ଦ କର, ବନ୍ଦ କର ତୋର ସେ ବକବାସ। କହ, ଚନ୍ଦ୍ରକଳାର ଭଉଣୀ ଚନ୍ଦ୍ରକଳା କୋଉଠି ଅଛି?
ପକାନ୍ତୁ ସାର୍, ଏ ଶଳାକୁ ହାତ କଡ଼ି ପକାନ୍ତୁ।
ଆବେ କହ, ଚନ୍ଦ୍ରକଳା କୋଉଠି ଅଛି?
ଇଲୋ ହେ ଇଲୋ। ହେଇଯିବା, ସେ କଥାଟା ମୁଁ କେମିତି କହିବି ବା? ଅନାନି, ସେ ରାଣ୍ଡ ଖାଲି ମୋ ପାଖକୁ ଆସେ ନାଚ ଶିଖିବା ପାଇଁ, ଆଉ ମୋ ପାଖରେ ଆସି ଖାଲି ଗଧି ଘନ ଗଧି ଘନ ଧା କରେ।
ଏଠି ନାଚ ଶିଖା ହୁଏ ନା ନାଚ ଶିଖେଇବା ବାହାନାରେ ଦେହ ବେପାର ହୁଏ?
ଇଲୋ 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 ହେ ଇଲୋ, ଏ ଯୋଗ ନିଖିଆ ପୋଲିସ, ଏଇଟା ହଉଛି ନଟରାଜର ନୃତ୍ୟଶାଳା। ଅନାନି, ସାରା ଓଡ଼ିଶାରେ ୟାର ବହୁତ ନାଁ ଅଛି ରେ ଯୋଗନିଖିଆ, ତୁ ତା ଉପରେ ନଜର ପକାନିବା। ହଁ।
ଏଇ, ମୋର ଚନ୍ଦ୍ରକଳା ଦରକାର, ତା ପାଟିରୁ ମୁଁ ସବୁ ସତ କଥା ଶୁଣିବାକୁ ଚାହେଁ।
ଏଇ କଥା ତ କିଏ ଅପେକ୍ଷା କରେ, ମୁଁ ତାକୁ ଏଠିକି ପଠେଇ ଦଉଛି।
ଏ ଚନ୍ଦ୍ର, ଚନ୍ଦ୍ରକଳା ଲୋ, ଆଲୋ ହେଇଠେଇ କଣ ଗଧିଘନ ଗଧିଘନ ଧା କରୁଛୁ? ସେତିକି ଥାଉ ଲୋ ରାଣ୍ଡ, ଏଇଠିକି ଟିକେ ବେଗେ କରି ଆସେ।
ସାର୍, ଏବେ ବି ଆପଣ କ'ଣ ଚନ୍ଦ୍ରକଳାକୁ ଗ୍ରହଣ କରିବେ?
ଚୁପ୍।
ଇତିହାସ ତମେ?
ଆରେ କଣ ମତେ ଦେଖି ଆଶ୍ଚର୍ଯ୍ୟ ଲାଗୁଛି ନା ଡର ଲାଗୁଛି? ଆରେ ତମକୁ ଦେଖିଲା ପରେ ମତେ ଠିକ ଅନୁମାନ କରିପାରୁଛି। ଆରେ ସେଦିନ ମୁଁ ଗୋଟେ ନାରୀକି ଭଲ ପାଉନଥିଲି, ସେଇଟା ଥିଲା ମୋ ପାଇଁ ଗୋଟେ ନର୍କ।
ଇତିହାସ, ସୀମା ଭିତରେ ରହି କଥାବାର୍ତ୍ତା କର କହୁଛେ। ଏଇଟା ଥାନା ନୁହଁ, ଏଇଟା ହଉଛି ଗୋଟେ ନୃତ୍ୟଶାଳା। ଆଉ ଏଠି ତମେ କାହା ସହିତ କଥା ହଉଛ ସେ କଥା ବି ତମେ ଜାଣିପାରୁନ।
ଆରେ ଜାଣିଛି, ଏଇଟା ଗୋଟେ ରଙ୍ଗ କୋଠି। ପ୍ରତ୍ୟେକ ଦିନ ପ୍ରତ୍ୟେକ ଦିନ କାମ ପିପାସୁ ପୁରୁଷମାନଙ୍କର ଏଠି ଭିଡ଼ ଜମେ। ଆଉ ମୁଁ କଥା ହଉଛି ଗୋଟେ ଦେହଜୀବୀ ବେଶ୍ୟା ସହ।
ଇତିହାସ,
ଚୁପ୍, ଚୁପଚାପ ମୋ ସହିତ ଥାନାକୁ ଚାଲ।
ଆଉ ଯଦି ନ ଯାଏ?
ମୁଁ ବାଧ୍ୟ ହେବି ତ ଚୁଟି ଧରି ଘୋଷାରି ନେବାକୁ। ୟା ହାତରେ ହ୍ୟାଣ୍ଡକଫ୍ ପକା।
Yes sir. Sir, ଏ ହଉଛି ମୋ ଶାଳୀ। ଆଉ କଥାରେ ଅଛି, ଶାଳୀ ହେଲା ଆଧା ଘର ବାଲି।
Be quick.
Yes sir. ପକଉଛି ସାର୍, ପକଉଛି।
ହ୍ୟାଲୋ ସାର୍, ନମସ୍କାର ସାର୍। ସାର୍, ଚନ୍ଦ୍ରକଳା ହିଁ ସବୁ ଗୁପ୍ତ ତଥ୍ୟ ଆମକୁ ଦେଇପାରିବ ସାର୍। ସାର୍, ନଟରାଜ ଭୁଜବଳ ସବୁ ସୁରାକ ବିଷୟରେ ଜଣାପଡ଼ିଯାଇଛି ସାର୍। ଛାଡ଼ିଦେବି କିନ୍ତୁ। ଠିକ୍ ଅଛି ସାର୍। ଲାଠି, ଏ ହାତରୁ ହ୍ୟାଣ୍ଡକଫ୍ ଖୋଲିଦିଅ।
Yes sir. Yes sir, yes sir. Kilo ହେଇ, ତୋ ଦେହ ମୁଣ୍ଡ କଣ ଏମିତି ଦୁଧିଆ ଦୁଧିଆ ହୁଅନ୍ତୁଛି କିଲୋ? ହଁ, କଣ ହେଇଛି କିଲୋ?
ଲାଠି।
Yes sir.
ପବନ।
Yes sir.
ଆସୁଛି ଚନ୍ଦ୍ରକଳା। ଆଜି ହୁଏତ ତୁ ଖସିଗଲୁ, ଆଉ ତୋ ପାଇଁ ସେ ନଟରାଜ ଭୁଜବଳ। ଶୁଣ, କହିଦେବୁ ସେ ନଟରାଜ ଭୁଜବଳକୁ, ମୁଁ ଆଉ ଦିନ ଏଠିକି ଆସିବି। ନଥିବ ସେଦିନ ଆଇନ, ନଥିବ ଖାକି ବର୍ଦ୍ଦି। ଆଇନ ପରିସର ବାହାରେ ମୁଁ କ'ଣ କରିପାରେ ସେଟା ସେ ଦେଖିବ। ଆସୁଛି।
ତୋର ରାତିକୁ ରେଣ୍ଟ କେତେ?
ସମସ୍ତେ ଏଠି ଗୋଟେ ଗୋଟେ ବିକଳାଙ୍ଗ ଚରିତ୍ର। ଏଇ ଚରିତ୍ରମାନଙ୍କୁ ବାଟକୁ ଆଣିବାକୁ ହେଲେ ଦରକାର କଠୋର ପଦକ୍ଷେପ।
ପ୍ରୀତି, ଡାଡି, ପ୍ରୀତି ନାହିଁ କି?
ପ୍ରୀତି ତା ବନ୍ଧୁମାନଙ୍କ ସହିତ ମାର୍କେଟିଂ କରିବାକୁ ଯାଇଛି। ଜାଣ ପ୍ରଭୁ, ତୁମେ ତ ଆଜି ପୁରା ଟାୟାର୍ଡ। ପ୍ରୀତି ନାହିଁ ତ କ'ଣ ହେଲା, ସେଥିପାଇଁ ତୁମ ସେବା କରିବା ପାଇଁ ତମ ପାଇଁ ଗୋଟେ ପର୍ସନାଲ ସର୍ଭେଣ୍ଟ ଆପଏଣ୍ଟମେଣ୍ଟ କରିଛି।
Personal servant?
ଆରେ ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଆରେ ତୁମେ ହେଲ ମୋର ଗୋଟିଏ ବୋଲି ଜ୍ୱାଇଁ, ତୁମର ପୁଣି ସେବା କରିବାର ଅଛି ନା ନାହିଁ? ହଉ, ତୁମେ ଅପେକ୍ଷା କର, ମୁଁ ତାକୁ ପଠେଇ ଦେଉଛି।
ସତରେ କଥାରେ ଅଛି, ଡର କାହାକୁ ନା ଭର କାହାକୁ, ଶ୍ୱଶୁର ଅଛନ୍ତି ଚଉବାହାକୁ।
ବାବୁ, ଏଠି ବସନ୍ତୁ ବାବୁ, ମୁଁ ଟିକେ ଆପଣଙ୍କୁ ଭଲରେ ଘଷା ମୋଡ଼ା କରିଦେବି।
ହଉ ହଉ, ଦେ, ଭଲରେ ଘଷି ଦେ। ଆଚ୍ଛା, ତୋ ନାଁ କ'ଣ? ତୋ ଘର କୋଉଠି?
ମୋ ନାଁ ଗୋବିନ୍ଦ ବାବୁ, ମୋ ଘର ମାଣିକପୁର।
ଭାଇ, ତମେ?
ଇରେ ପ୍ରଭୁ, ଆରେ ତୁଟା ଏଡ଼େ ବେଇମାନ! ଆରେ ନିଜ ଜୀବନକୁ ବାଜି ଲଗେଇ ତତେ ମୁଁ ମଣିଷ କରିଥିଲି। ଆରେ ନିଜେ ବିକ୍ରି ହେଇ, ନିଜେ ସଫା ହେଇ ତତେ ମୁଁ ଇଞ୍ଜିନିୟର କରିଥିଲି। ଆରେ ତୁ ଶେଷରେ କଲୁ କଣ?
ମୋ ସ୍ତ୍ରୀ ପିଲାଙ୍କ ଭାର ଗୋଟିଏ ଓଳି ବି ସମ୍ଭାଳି ପାରିଲୁନି। ଆରେ ଯୋଉ ରାଜା ତୋତେ ଦାଦା ଦାଦା ବୋଲି ଡାକୁଥିଲା, ଆରେ ମାରିଦେଲୁ, ମାରିଦେଲୁ ତାକୁ ରେ।
ରାଜା ମରିଗଲା?
ଆରେ ମରିଗଲା। ବିଚରା ପୁଅଟା ମୋର ଔଷଧ ଟିକେ ବିନା ମରିଗଲା।
ମାଇ ଗଡ୍!
ହେଇ, ଏଥିରେ ତୋର କିଛି ଭୁଲ ନାହିଁ ରେ। ଆରେ ସବୁ ଭୁଲ ମୋର, ମୋର ସବୁ ଭୁଲ। ଆରେ ଏଠି ସବୁ ଗଛ ଲଗେଇବ, ହେଲେ ମଣିଷ ଗଛ ଲଗେଇବନି ରେ। ହେଇ, ଯେମିତି ତୁ ମୋରି ପାଇଁ ତୁ ମଣିଷ ହେଲୁ, ଆରେ ମତେ ଅଜଣା ଅଚିହ୍ନା ସଜେଇ ଦେଲୁ।
ମୁଁ ହାତ ଯୋଡ଼ି ନେହୁରା ହଉଛି, ତମେ ଟିକେ ଟିକେ ପାଟି ବନ୍ଦ କର।
ଆରେ ତୁ ଗୋଟେ ସ୍ୱାର୍ଥପର,
ହଁ, ମୁଁ ସ୍ୱାର୍ଥପର।
ତୁ ଗୋଟେ ଆପଣା ସ୍ୱାର୍ଥୀ।
ହଁ, ମୁଁ ଆପଣ ସ୍ୱାର୍ଥୀ। କୁହ କୁହ, କେତେ ଟଙ୍କା ମୋ ପାଇଁ ଖର୍ଚ୍ଚ କରିଛ? ସବୁ ମୂଳ ସୁଧ କରି ମୁଁ ଫେରେଇ ଦେବି ତମକୁ। କୁହ।
ହେଇ, ଆରେ ପକେଇଲା ଛେପକୁ କିଏ କଣ କେବେ ଢୋକେ? ଆରେ ତତେ ଯାହା ଦାନ ଦେଇ ଦେଇଛି ମୁଁ ସେଇଟା ପାଇବାର ଆଶା ରଖିନି ରେ। ହେଇ, ଯୋଉମାନଙ୍କୁ ନିଜର ବୋଲି ଭାବି ମୁଁ ଅଣ୍ଟିରେ ପୁରେଇଥିଲି, ଆରେ ସେମାନେ ତ କେହି ମୋ ପାଖରେ ରହିଲେନି। ଏ ତୋ ଟଙ୍କାଟା ନେଇ ମୁଁ କଣ କରିବି? କେତେ ଦିନ ସାଇତି ରଖିବି?
ତାହେଲେ ତମେ କଣ ଚାହୁଁଛ? ମୁଁ ଏ ଘରୁ ତଡ଼ା ଖାଏ? ତମେ କଣ ମୋ ସୁଖ ସହିପାରୁନ?
ଆରେ ସହିପାରିବିନି କେମିତି? ସେଇଥିପାଇଁ ତ ମୋର ସବୁ ସୁଖକୁ ତତେ ଭିକ ଆକାରରେ ଦାନ କରିଦେଇଛି ରେ। ଏଇ ଚୁପ୍, ପାଟି କରନା ରେ, ପାଟି କରନା। ଆରେ ସେମାନେ ଜାଣିଲେ ତୋ ମୁହଁରେ ଛେପ ପକେଇବେ ରେ। ମୋର ଭଲ ହବ ମୁଁ ଏଇ ଘରୁ ଚାଲି ଯାଉଛି, ଚାଲି ଯାଉଛି ରେ।
କେହି ବି ମତେ ଶାନ୍ତି ଟିକେ ବସେଇ ଦେବେନି।
ପ୍ରଭୁ, ସେ ଲୋକଟାକୁ କଣ କିଛି କହିଲ? ଆରେ ସେ କଣ କାନ୍ଦି କାନ୍ଦି ଘରୁ ଚାଲିଯିବାକୁ ବସିଛି।
ଯିବାକୁ ଦିଅନି ଦାଦି। ତା ଦେହରୁ କିନ୍ତୁ ଭଣ ଭଣ ଗନ୍ଧ ବାହାରିଲା, ମୁଁ ଟଲରେଟ୍ କରିପାରିଲିନି।
ଡ୍ୟାଡି, କଣ ହେଇଛି ଡ୍ୟାଡି?
ଜାଣିଛୁ ମା, ଜ୍ୱାଇଁ ସବୁବେଳେ ଟାୟାର୍ଡ ହେଇ ଫେରନ୍ତି, ତାପରେ ତୋ ପାଖରେ ବି ସମୟ ନାହିଁ। ତେଣୁ ତାକୁ ଟିକେ ଘଷା ମୋଡ଼ା କରିବା ପାଇଁ ଗୋଟେ ଚାକର ପଠେଇଥିଲି। ହେଲେ ତାକୁ କଣ କହିଲେ କେଜାଣି, ସେ କାନ୍ଦି କାନ୍ଦି ଘରୁ ବାହାରି ଯିବାକୁ ବସିଛି।
ଡ୍ୟାଡି, ସେ ଯଦି ଯାଉନାହାନ୍ତି, ତାଙ୍କର ଯଦି କିଛି ଆବଶ୍ୟକ ନାହିଁ, ତାହେଲେ ଆପଣ କାହିଁକି ବିନା ଟେନସନ ହଉଛନ୍ତି କହିଲେ?
ଯାଉଛି ବାବୁ, ମୁଁ ଯାଉଛି। ମୁଁ ତ ଜାଣିଥିଲି ଲୁହରେ ଲେଖା ମୋ କପାଳ ରେଖା। ଏଇଠି ସୁଖ ଖୋଜିଲେ ମୁଁ ପାଇବି କୋଉଠି ବାବୁ? ଗୋଟେ ଓଳି ପାଇଁ ଘରେ ଆଶ୍ରୟ ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ।
ଏଇ, ସେଇଠି ଠିଆ ହ। ତା ଭିତରେ କଣ ଲୁଚେଇଛୁ?
ନାଇଁ ମା, କିଛି ନାହିଁ।
କିଛି ତ ନିଶ୍ଚୟ ଗୋଟେ ଅଛି। କହ, ତା ଭିତରେ କଣ ଲୁଚେଇଛୁ?
ନାଇଁ ବାବୁ, ମୁଁ ସେମିତି କିଛି ରଖିନି ମା।
କହିଦେ ଗୋବିନ୍ଦ, ସେଥିରେ କଣ ରଖିଛୁ କହିଦେ।
ଡ୍ୟାଡି,
ମୁଁ ଆପଣଙ୍କୁ କିଛି କହିପାରିବିନି ବାବୁ।
ଡ୍ୟାଡି, ମତେ ଲାଗୁଛି ପ୍ରଭୁଙ୍କର କିଛି ଡକ୍ୟୁମେଣ୍ଟ ଇଏ କିଛି ଲୁଚେଇକି ରଖିଛି, ଆଉ ଚୋରି କରି ନେବାକୁ ବସିଛି।
ନାଇଁ ମା, ମୁଁ ସେମିତି କିଛି ଜିନିଷ କିଣିନାହିଁ।
ତାହେଲେ ସେଟା ଦେଖେଇ ଦଉନୁ ଗୋବିନ୍ଦ।
ନାଇଁ ବାବୁ, ମୁଁ ଆପଣଙ୍କୁ ଦେଖେଇ ପାରିବିନି ବାବୁ।
ପ୍ରଭୁ, ତମେ ଏମିତି ଖୁଣ୍ଟଟା ପରି ଛିଡା ହେଇଛ କଣ? କହିଲି ପରା, ଦେଖ।
ଆରେ ଦେଖେଇ ଦଉନୁ ସେଇଟା କଣ?
ନାଇଁ ରେ, ମୁଁ ଏଇଟା ଦେଖେଇ ପାରିବିନି।
ଏଇଟା ଜମାରୁ ବି ଭଲ ଲୋକ ନୁହଁ।
ଇଏ ଭଲରେ ଭଲରେ ଦେଖେଇବନି, ୟାକୁ ଜୋର ଜବରଦସ୍ତ ଦେଖିବାକୁ ପଡିବ। ପ୍ରଭୁ ଆସ ପ୍ରଭୁ।
ଗୋବିନ୍ଦ, ପ୍ରଭୁଙ୍କ ଫଟୋ ତମେ ଚୋରି କରି ନେଉଥିଲ କାହିଁକି?
ବାବୁ, ସେଇଟା ମୋ ପଡ଼ିଶା ଘର ଭାଇ ତ, ସେଇଥିଲାଗି ନେଇ ଯାଉଥିଲି ବାବୁ।
ଡାଡି, ଏଇ ଲୋକଟାର ଏ ଫଟୋ ସହିତ କିଛି ମନ୍ଦ ଉଦ୍ଦେଶ୍ୟ ଅଛି, ଯାହା ଫଳରେ ପ୍ରଭୁକୁ ବ୍ଲାକମେଲ ବି କରିପାରେ।
ନାଇଁ ବା, ନାଇଁ ବା, ନାଇଁ, ମୋର ସେମିତି କିଛି ମନ୍ଦ ଉଦ୍ଦେଶ୍ୟ ନାହିଁ।
ଥାଉରେ ମା, ଏ ନିରୀହ ଲୋକଟାକୁ ଛାଡ଼ିଦେ।
ନାଇଁ ଡାଡି, ଏଇମାନଙ୍କୁ ଇତର ଲୋକମାନଙ୍କୁ ଏମିତି ସମ୍ମାନ ଦେଲେ ଏମାନେ ଉଚ୍ଚକୁ ଯିବା ପାଇଁ ସାହସ କରିବେ। ଶୁଣ ଡାଡି, ଆକୁ ଉଚିତ ଶାସନ ଦରକାର, ନିହାତି ଶାସନ ଦରକାର।
ମୁଁ କିଛି ନେଇନି ରେ ପ୍ରଭୁ, ଆରେ ମତେ ବିଶ୍ୱାସ କର, ମୁଁ ସେମିତି କିଛି ନେଇନି।
ପ୍ରଭୁ, ଏଇ ବାଡ଼ିଟି ନିଅ ଆଉ ଆକୁ ମନ ଇଚ୍ଛା ପିଟ।
ନା ନା, ମୁଁ ମାରିପାରିବିନି।
ତାମାନେ ଆମେ ଭାବି ନେବୁ ଆକ ସହିତ ତମର ପୁରୁଣା ସମ୍ପର୍କ ଅଛି। କୁହ, ଆକୁ ମାରିବ ନା କୈଫତ ଦବ?
ପ୍ରୀତି,
କୁହ, ଆରେ ଜବାବ ଦିଅ।
ହେ ପ୍ରଭୁ, ପ୍ରଭୁରେ, ଆରେ ଆସୁନୁ, ଆରେ ତୋ ମନର ରାଗ ଶାନ୍ତ ହେବା ଯାଏ ମତେ ମାର। ଆରେ ମନର ଆଘାତ ଠାରୁ ଏ ଦେହର ଆଘାତଟା ବେଶୀ କଷ୍ଟ ଦବନି ରେ ପ୍ରଭୁ। ଆରେ ମାର, ମାର ମତେ ରେ ପ୍ରଭୁ, ମୁଁ ପିଟି ଦେଖେଇ ଦଉଛି।
ନା ନା, ମୁଁ ପାରିବିନି।
ଆରେ ମାର ରେ ପ୍ରଭୁ, ଆରେ କାହିଁକି ତୁ ଗୋଟେ ପର ପାଇଁ ତୋ ସ୍ୱାର୍ଥକୁ ଜଳାଞ୍ଜଳି ଦେବୁ? ଆସ ମାର ମତେ, ମାର, ମୁଁ ପିଟି ଦେଖ।
ନିଅ ପ୍ରଭୁ, ପିଟ କହୁଛି, ଆକୁ ମନ ଇଚ୍ଛା ପିଟ।
ଆରେ ମାର, ମାର ରେ ମତେ।
ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ। ହାୟ ରେ ହାୟ ବିଧାତା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା।
ପ୍ରଭୁ ଶୁଣି ଯାଅ କହୁଛି। ପ୍ରଭୁ, ତମକୁ କଣ ମୋ କଥା ଶୁଭୁନି?
କଣ ତମର?
ବାহ ପ୍ରଭୁ ବାହ, ମାନିଗଲି ତମର କେତେ ସୁନ୍ଦର ଆକ୍ଟିଂ। ଏତେ ସୁନ୍ଦର ଆକ୍ଟିଂ କରିପାର ତମେ। ଛି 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 ଛି, ମୁଁ ଯାହାକୁ ଦେବତା ଭଳି ଭାବୁଥିଲି ସିଏ ଦେବତା ନୁହେଁ, ସିଏ ଗୋଟେ ରାକ୍ଷସ।
ପ୍ରୀତି,
ଚୁପ୍ କର। ତମ ପରି ବିଶ୍ୱାସଘାତକ ବେଇମାନ ମାନେ ମୋ ନାଁ ଧରିଲେ ମୋ ନାଁଟା କଳଙ୍କିତ ହେଇଯିବ। ତମେ ମୋ ସରଳତାର ସୁଯୋଗ ଦେଇ ମୋ ସହିତ ବିଶ୍ୱାସଘାତକତା କାମ କରିଛ, ମୋ ସହିତ ମିଛ ବେଇମାନ କରିଛ, ମୋ ସହିତ ଖେଳ ଖେଳିଛ। ଗୋଟେ ରିକ୍ସାବାଲାର ଭାଇ ହେଇ ମୋ ପାଖରେ ତମେ ବାହାସ୍ଫୋଟି ଷ୍ଟାଟସ ମାରିଛ।
ମୁଁ ରିକ୍ସାବାଲାର ଭାଇ? କିଏ ତମକୁ କହିଲା ଏ କଥା?
ତାହେଲେ ଠିକ ଅଛି, ଆସ। ମୋ ମୁଣ୍ଡରେ ହାତ ରଖି କହିପାରିବ ଏଇ ଯୋଉ ଲୋକଟା ଏବେ ଯୋଉ ମାରିଲ ସିଏ ତମ ଭାଇ ନୁହେଁ ବୋଲି? ସେଦିନ ଯୋଉ ସ୍ତ୍ରୀ ଲୋକଟାକୁ ତମେ ବେଲ୍ଟରେ ପିଟିଲ ସିଏ ତମ ଭାଉଜ ନୁହେଁ ବୋଲି? ଏ କଥା ତମେ କହିପାରିବ?
ଏ ପ୍ରୀତି, ଏମିତି କଣ କହୁଛ?
ଛି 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 ଛି, ଯୋଉ ଭାଇ ଇଞ୍ଜିନିୟର ପାଠ ପଢେଇବା ପାଇଁ ନିଜ ସ୍ୱାର୍ଥକୁ ବଳି ପକେଇ ତମକୁ ମଣିଷ କଲା, ତା ସହିତ ତମେ ବିଶ୍ୱାସଘାତତା କାମ କରିପାରିଲ, ତାକୁ ତମେ ଅସନା ସଜାଇ ଦେଲ। କୁହ, ମୋ ପ୍ରଶ୍ନର ଉତ୍ତର ଦିଅ।
ପ୍ରୀତି, ମୁଁ ତ ମ୍ୟାରେଜ କରିବା ପାଇଁ ଏମିତି କଲି, ମତେ ତମେ କ୍ଷମା କରିଦିଅ।
କ୍ଷମା? ହା, ପୁଣି ତମ ଭଳି ଗୋଟେ ଅଜଣା ମଣିଷକୁ ମୁଁ କ୍ଷମା କରିବି? ଆଜି ଠିକ ଜାଣିପାରୁଛି, ଆଜି ମୁଁ ତମକୁ ମ୍ୟାରେଜ କରି ମୁଁ କେତେ ବଡ ଭୁଲ କରିଛି। ଶୁଣ, ସେ ଯଦି ତମ ପାଇଁ ଅମଣିଷ ସାଜିଗଲେ, ତାହେଲେ ମୁଁ ବି ଠିକ ତମକୁ ମୁଁ ବି କେତେବେଳେ ଅଜଣା ସଜେଇ ଦେବି।
ପ୍ରୀତି,
ହଁ,
ମୁଁ ତୁମକୁ ଭଲ ପାଏ।
କଣ କହିଲ?
ମୁଁ ବଞ୍ଚି ପାରିବିନି ତୁମ ବିନା।
ତମେ ମତେ ଭଲ ପାଅ, ତମେ ମୋ ସହିତ ବଞ୍ଚି ପାରିବନି। ଆଜିଠୁ ମୁଁ ତମକୁ ଡିଭୋର୍ସ ଦେଲି। ଶୁଣ, ତମ ଭାଇ ଭାଉଜ ଯେମିତି ତମ ବିନା ବଞ୍ଚିଛନ୍ତି, ଠିକ ସେମିତି ମୋ ବିନା ତମେ ବଞ୍ଚିବ।
ତାହେଲେ ଆମ ବାହାଘର ଭଲ ପାଇବା
ସବୁ ମିଛ। ଆମ ବାହାଘର ମିଛ, ଆମ ଭଲ ପାଇବା ମିଛ, ସବୁ କିଛି ମିଛ ମିଛ ମିଛ।
ତୋ ପାଇଁ ଜନ୍ମରେ ତୋଳିବି ଘର, ତୋ ପାଇଁ ଜନ୍ମରେ ତୋଳିବି ଘର, ଏଇ ପୃଥିବୀକୁ କରିଲି ପର। ତୋ ପାଇଁ ଜନ୍ମରେ ତୋଳିବି ଘର, ତୋଳିବି ଘର।
Oh no! ଏସବୁ କଣ ହେଇଯାଉଛି? ମୁଁ କିଛି ବି ବୁଝିପାରୁନି। ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି? ଏଇ, oh no!
ବେଇମାନ, ମୁଁ ଗୋଟେ ମସ୍ତ ବଡ ବେଇମାନ। ଏଇ ଶାଳୀ ରାଧା ପରି ଗୋଟେ ମାୟା ହରିଣୀ ଜାଲରେ ପଡି ଏମିତି ପାଗଳି ହେଇଗଲି ଯେ ମୋ ସାନ ଭାଇର ଭବିଷ୍ୟତଟାକୁ ନିଜ ହାତରେ ଜାଳି ପୋଡି ପାଉଁଶ କରିଦେଲି। ବେଇମାନ, ମୁଁ ସାଲା ଗୋଟେ ମସ୍ତ ବଡ ବେଇମାନ।
ସତରେ ଡାର୍ଲିଂ, ସେ ମହେଶ ମାନ୍ଧାତା ସୁଦ ଗୋଟିଏ ବୋକାଟିଏ। ନିଜ ଘରେ ନିଜ ସ୍ତ୍ରୀ ଥାଉ ଥାଉ ସେ ମୋ ପଛରେ ପଡ଼ିଛି, ଆଉ ମୋ ମିଠା ମିଠା କଥାରେ ସେ ପୁରା ମତୁଆଲା ହେଇଯାଇଛି।
ସେ ଯାହା ହଉ ଡାର୍ଲିଂ, ତମେ ହଉଛ ମୋର। ମୁଁ ଆଜି ଦେଖିବି କିଏ ମତେ ବାଧା ଦବ।
ସତରେ darling, you are so naughty.
ଆଉ ତମେ କୋଉ କମ୍ କି? ପ୍ରଥମ ଦେଖାରେ ପ୍ରଥମ ଚାହାଣୀରେ ମୋ ମନ କିଣିନେଲ ଆଉ ମୋ ହାତ ଧରି ଚାଲି ଆସିଲ।
ଲାଗିଲା ଲାଗିଲା ଲାଗିଲା, ଝଟକା ଲାଗିଲା। ଶଳା ଏଇଠୁ ଆଉ ପଦେ ଆଗେଇବୁ ତ ଶଳାର ପାଦ ଦିଟାକୁ କାଟିଦେବି।
ମହେଶ, ତମେ?
ନାରୀ ନିଆଁ ନାଗ ନରେଶ, ଏମାନଙ୍କୁ ନ କର ବିଶ୍ୱାସ। ଏକଥାଟା ମୁଁ ଆଗରୁ ଜାଣିଥିଲି, ତଥାପି ତୋ ମିଠା ମିଠା କଥାରେ ମୁଁ ଫସିଗଲି। ତୁ ହାରାମଜାଦି ଶେଷରେ ମୋ ସହିତ ଗଦ୍ଦାରି କଲୁ, ଗଦ୍ଦାରି। ଛାଡ଼ିବିନି ତତେ, ମୁଁ ଜମା ଛାଡ଼ିବିନି ବେ।
ଆବେ ହେ, ଚନ୍ଦ୍ରକଳା ଦେହରେ ହାତ ଦେଇକି ଦେଖ, ତୋର ମୁଁ ଏମିତି ଅବସ୍ଥା କରିବି ନା ତୁ ନିଜେ ଦେଖିପାରିବୁ ନା କାହାକୁ ଦେଖେଇ ପାରିବୁ।
ମାର ସାରା କାଲକା ଲାଙ୍କଡ଼ା, ତୁ ପୁଣି ଧମକ ଦବୁ ଏଇ ମହେଶ ମାନ୍ଧାତାକୁ।
ଆବେ।
ତୁ ଜାଣିନୁ ମହେଶ ମାନ୍ଧାତା, ଏ ଛୋଟ ସାପର ବିଷ କେତେ ଭୟଙ୍କର।
ହେଲା, ମୁଁ ବି ଦେଖିବି ତୋ ବିଷଟା କେତେ ଭୟଙ୍କର। ଲାଗିଲା, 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 ଲଙ୍କା ଲାଗିଲା, ଲାଗିଲା।
ଭାଇ, ଭାଇ, ତୁ ତୋ ହାତରେ ଭୁଜାଲି। ଆରେ ଆରେ, ତାମାନେ ତୁ ଏଇ ଝିଅକୁ ମାରିଦେଲୁ?
ଆରେ, ମୋ ଅଜାଣତରେ ସବୁ କେମିତି ହେଇଗଲା, ମୁଁ କିଛି ଜାଣିପାରିଲି।
ଆରେ, ଜାଣିପାରିଲୁ କଣ? ଆରେ, ସେ ଭୁଜାଲି ମତେ ଦେ, ତା ନହେଲେ ପୋଲିସ ଆସିବ, ତୋତେ ହାତ କଡ଼ି ପକେଇ ଥାନାକୁ ଘୋଷାରି ଘୋଷାରି ନେଇଯିବ। ଦେ ଭାଇ, ଦେ, ତା ନହେଲେ ତୋତେ ଫାଶୀ ହେଇଯିବ। ଆରେ ଭାଇ, ଦେ କହୁଛି।
ନା, ମୁଁ ଏ ଭୁଜାଲି ତୋତେ ଦେଇପାରିବିନି।
ଆରେ, ଅବୁଝା ହଅନି ଭାଇ। ଆରେ, ତୋତେ ଫାଶୀ ହେଇଗଲେ ମୋ ରାଧାଟା ଏକୁଟିଆ ହେଇଯିବ, ଆଉ ମୁଁ ବଞ୍ଚି ଥାଉ ଥାଉ ଦି ଦିଟା ଜୀବନକୁ କେବେ ମୁଁ ନଷ୍ଟ କରିବାକୁ ଦେବିନି। ଆରେ ଦେ।
ଆଉ ମୋ ଆଖି ଆଗରେ ତୁ ଫାଶୀ ଖୁଣ୍ଟକୁ ଚାଲିଗଲେ ମତେ କଣ କଷ୍ଟ ହବନି? ଆଉ ସାରା ଜୀବନ, ସାରା ଜୀବନ ତୁ ମୋ ପାଇଁ ତ୍ୟାଗ କରି ଚାଲିଛୁ।
ଭାଇ।
ହେଲେ ଏଣିକି ଆଉ ନୁହେଁ ମୋହନ।
ଭାଇ, ମୁଁ ତୋ କଥା କିଛି ଶୁଣିବିନି। ଆରେ, ମୁଁ ବଞ୍ଚି ଥାଉ ଥାଉ ଏମାନଙ୍କର ସମସ୍ତଙ୍କର ଜୀବନ ନଷ୍ଟ ହେଇଯିବ, ସେଇଟା ମୁଁ ଆଜି ବି ଦେଖିପାରିବିନି।
ଆରେ ମୋହନ, ଆରେ ବଡ ଭାଇ ହେଇ ମୁଁ ତତେ କଣ ମରଣ ମୁହଁକୁ ଠେଲି ଦେଇପାରିବି?
ଆରେ ଭାଇ, ଆଜିଠୁ ତୁ ହଉଛୁ ମୋ ସାନ ଭାଇ ଆଉ ମୁଁ ହଉଛି ତୋ ବଡ ଭାଇ।
ମୋହନ,
ଆଜି ମୁଁ ଯାହା କରୁଛି ମୋ ସାନ ଭାଇ ପାଇଁ ହିଁ କରୁଛି।
ତାହେଲେ ଦେଇପାରିବୁ ତୋର ପାଦ ଧୂଳି ମୋ ମଥାରେ ଚନ୍ଦନ କରି ବୋଳିବା ପାଇଁ?
ଆରେ, ଏମିତି କଲେ ମୋର ପାପ ହବନି।
ଆଉ ବିନା ଦୋଷରେ ତୁ ମୋ ପାଇଁ ଫାଶୀ ପାଇଗଲେ ମତେ କଣ କଷ୍ଟ ହବନି?
ଏ ଭାଇ, ଠିକ ଅଛି, ମୁଁ ତୋ କଥାରେ ରାଜି।
ନୁହେଁ। ଆରେ ଏ କାହାଣୀର କଳଙ୍କିତ ନାୟକକୁ କଳୁଷମୁକ୍ତ କରି ତାକୁ ଜାନୁଆରୀରୁ ମଣିଷ ସଜାଇ ଦେ।
ହଁ, ମୁଁ ଆଜି ତତେ କଳୁଷ ମୁକ୍ତ କରି ଦସ୍ୟୁ ରତ୍ନାକରରୁ ବାଲ୍ମୀକି ସଜେଇ ଦେବି।
ମୋହନ,
ତାହେଲେ ମୋ ସାଥିରେ ଆସ, ମୁଁ ତତେ ଆଜି ଦସ୍ୟୁ ରତ୍ନାକରରୁ ବାଲ୍ମୀକି ସଜେଇ ଦେବି।
ଏ ମର୍ଡର କିଏ କରିଛି?
ଇଏ ହଉଛି ଚନ୍ଦ୍ରକଳାର ଭଉଣୀ ଚନ୍ଦ୍ରକଳା ସାର୍। ରେ, ଏ ମର୍ଡର କିଏ କରିଛି?
କାହିଁକି? ଏଇ ଝିଅଟାକୁ ମୁଁ ଦିନେ ଭଲ ପାଉଥିଲି, ଆଉ ସିଏ ବି ମତେ ଭଲ ପାଉଥିଲା, କିନ୍ତୁ ମତେ ଠକି ଦେଇ ସେ ଆଉ ଜଣଙ୍କ ସାଥିରେ ଚାଲି ଯାଉଥିଲା। ସହିପାରିଲିନି, ମାରିଦେଲି।
ସତ କୁହ ମୋହନ, ଏ ମର୍ଡର କଣ ତମେ କରିଛ?
ହତ୍ୟାକାରୀ ନିଜେ ସ୍ୱୀକାର କରିସାରିଲା ପରେ ଏ ମର୍ଡର ସିଏ କରିଛି, ଏଥିରେ କିଛି ଅବିଶ୍ୱାସ ଅଛି?
ଠିକ ଅଛି, ଠିକ ଅଛି, ଆରେଷ୍ଟ ହିମ୍।
ଏ ଭାଇ, ମୁଁ ଆଜି ଆସୁଛି ରେ ଭାଇ।
ମୋହନ।
ଆଉ ହୁଏତ ଜୀବନରେ ତୋ ସାଥିରେ ଦେଖା ହବ କି ନାହିଁ ସେ କଥାଟା ମୁଁ ଜାଣିନି।
ଆରେ ମୋହନ।
ହେଲେ ମୁଁ ଗଲାବେଳେ ତୋତେ ଏତିକି କହୁଛି, ମୋ ରାଧା ଆଖିରେ, ମୋ ରାଧା ଆଖିରେ ତୁ କେବେ ଲୁହ ଦବୁନି ଭାଇ, କେବେ ବି ଲୁହ ଦବୁନି।
ମୋହନ।
ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା।
କେମିତିକା ଲୋକ କେଜାଣି, ଏଯାଏଁ ଘରକୁ ଫେରିଲେନି। ସବୁବେଳେ କେବଳ ଡ୍ୟୁଟି, ଡ୍ୟୁଟି, ଡ୍ୟୁଟି। ରୋଗୀ ସେବା କରିବାରେ ବାବୁ ଏତେ ବ୍ୟସ୍ତ ଅଛନ୍ତି ଯେ ଘରେ ଗୋଟେ ସ୍ତ୍ରୀ ଅଛି ବୋଲି ସେ କଥାଟା ବି ସେ ଭୁଲି ଯାଇଛନ୍ତି।
ତୋ କଥାଟା ମୁଁ ବିଲକୁଲ ବି ଭୁଲିନି। ଏଇଥିପାଇଁ ତତେ ନବା ପାଇଁ ଆସିଛି। ତତେ ନେଇ ନଟରାଜ ଭୁଜବଳର ରଙ୍ଗ କୋଠିରେ ଛାଡ଼ିଦେଲେ ସିଏ ମୋ ହଜିଲା ଭଉଣୀର ଠିକଣା ଦେଇଦବ। ହେଲା, କହୁଛି ପରା, ଆସିବା।
ନା, କିଏ ତମେ?
ସଇତା ଆଲୋ ରୁକୁଡ଼ା ପାଇଲେ କିଛି ବି କରିପାରେ।
ତାମାନେ ପଇସା ପାଇଁ ତମେ ମଣିଷମାନଙ୍କ ଜୀବନ ସହିତ ଖେଳ ଖେଳି ପାରିବ?
ନାଇଁ ଲୋ, ମୁଁ ଆଜି ଗୋଟେ ଟଙ୍କା ବି ନେବିନି। ଆଜି ମୋ ଭଉଣୀର ଠିକଣା ପାଇବା ପାଇଁ ମୁଁ ବିନା ମୂଲ୍ୟରେ ସବୁ କରୁଛି।
ମୋ ଭିତରେ ତମ ଭଉଣୀର ପ୍ରତିଛବି ଦେଖିବା ପାଇଁ ଚେଷ୍ଟା କର। ମୁଁ ବି ତମ ଭଉଣୀ ପରି। ତମେ କଣ ମତେ ନେଇ ସେଇ ରଙ୍ଗ କୋଠିରେ ଛାଡ଼ିଦେବ?
ଏସବୁ ଫାଲତୁ କଥା ଶୁଣିବାକୁ ମୋ ଘରେ ସମୟ ନାହିଁ ଲୋ। ଆରେ ଚାଲ ଚାଲ କହୁଛି ପା।
ନାଇଁ।
ଏ କିଏ କିଏ ତୁ? ଦେଖା, ଆରେ ଦେଖା ତ ହାତ।
ନାଇଁ।
ଆରେ ତୁ କଣ ମୋ କୁନି?
ତମେ କଣ ମୋର ସେଇ ମୁନା ଭାଇ?
ହଁ ଲୋ କୁନି, ମୁଁ ତୋର ସେଇ କୁନା ଭାଇ।
କୁନା ଭାଇ।
ଆରେ ଦୁନିଆ ଭିଡ଼ ଭିତରେ ମୁଁ ତତେ ଖୋଜୁଛି, ହେଲେ ତତେ କୋଉଠି ବି ପାଇନି।
ହେ ଭାଇ, ତାତେ ସିନା ମୁଁ ପାଇଗଲି, ହେଲେ ମୋ ମୁନା ଭାଇ, ମୋ ମୁନା ଭାଇ ଏବେ କୋଉଠି?
କୁନା ଭାଇ ମୋ ପାଖରେ ଅଛନ୍ତି କୁନି, ଚାଲ ଆମେ ଘରକୁ ଯିବା, ଚାଲ।
ଦେଖ, ଇଏ ଏବେ ଘରେ ନାହାନ୍ତି, ସେ ଘରକୁ ଫେରନ୍ତୁ। ମୁଁ ତାଙ୍କୁ ସବୁ ସତ କଥା କହି କୁନା ଭାଇ ସହିତ ଦେଖା କରିବା ପାଇଁ ନିଶ୍ଚୟ ଆସିବି।
ଆରେ ହୁଣ୍ଡି ନାକ କାନ୍ଦୁରି, ଆ ଭିତରେ ତୁ ବାହାସାହା ହେଇ ଘର ସଂସାର କଲୁଣୁ, ଏକଥା ମୁଁ କେବେ ବି ଭାବି ପାରୁନି। ଠିକ ଅଛି, ଠିକ ଅଛି କୁନି, ମୁଁ ଆଜି ଚାଲି ଯାଉଛି, ଆଉ ଗୋଟେ ଦିନ ଆସିବି ଭଉଣୀ ଘରକୁ ଭାଇ ହେଇ ଆସିବି। ସେଦିନ ମୋ ସୁନା ଲେଖି ଭଉଣୀର ସବୁ ଅଭିଳାଷ ପୂର୍ଣ୍ଣ କରିବି। ଆସୁଛି କୁନି, ଆସୁଛି।
ଭାଇ। ମୋ ମୁନା ଭାଇକୁ ତ ମୁଁ ପାଇଗଲି, ହେଲେ କୁନା ଭାଇକୁ ଦେଖିବା ପାଇଁ ମୋ ମନଟା ଭାରି ବ୍ୟସ୍ତ ହେଉଛି। ସିଏ ଆଜି ଆସନ୍ତୁ, ତାଙ୍କୁ କହି ମୁଁ ମୁନା ଭାଇକୁ ଦେଖା କରିବା ପାଇଁ ଆମ ଘରକୁ ଯିବି।
ସେ ଭାଗ୍ୟଟା ତୋର ନାହିଁ ଲୋ ରାଧା।
ତମେ।
ହେଇବା ନାନୀ, ତୁ ଆଜି ମରିବାଟା ସତ ବା। କାହିଁକି ତୁ ଛାଡ଼ିଦେଲେ ତୁ କ'ଣ କରିବୁ କିଲୋ? ତୁ ଛାଡ଼ିଦେଲେ ବା ମତେ ଗୋଟେ କିଳା ହବୁ। ହେଇବା ହଇରେ କାଲା ବିଲା, ଆରେ ଯୋଗନି ଖିଆ ନେଇଛ କ'ଣ କିରେ? ଏଇ ବାଡ଼ି ଧର ଭାଇ, ଏ ବାଡ଼ି।
ରାଧା, ମୁଁ ଆଜି ତମ ଆଗରେ ସବୁ ସତ କଥା କହିଦେବି, ଆଉ ତମ ମନରେ ଥିବା ମୋହନ ପ୍ରତି ଘୃଣାକୁ ମୁଁ ଆଜି ମିଠେଇ ଦେବି। ଆଉ ଜାଣିଛ ରାଧା, ସେଦିନ ମୋହନ ତୁମକୁ ବଳାତ୍କାର କରିନଥିଲା, ବଳାତ୍କାର କରିଥିଲି ମୁଁ ମୋହନ ନାଁ ନେଇ। ଆଉ ସେଦିନ ସେ ଭୁଲ ପାଇଁ ମୋହନ ଆଉ ତୁମ ମଧ୍ୟରେ ଘୃଣାର ପାଚେରୀ ସୃଷ୍ଟି ହେଲା। ଆଉ ଆଜି ସେ ମୋ ଦୋଷକୁ ମୁଣ୍ଡରେ ମୁଣ୍ଡାଇ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ଚାଲିଗଲା। ରାଧା, ଏ ରାଧା, ଆରେ ଉଠ ରାଧା।
ଆରାମ ଦାଦା, ସେଦିନ ତୁ ମୁନା ପଣ୍ଡା ପାଇଁ ବଞ୍ଚିଗଲୁ, ଆଜି ଆମେ ଦେଖିବୁ ତତେ ଏଠି କିଏ ରକ୍ଷା କରୁଛି।
ଆରେ ଏଠୁ ତ ଲାଶ ଉଠିବ, ଆଉ ଏଇ ସେଇ ଲାଶକୁ ଆଡଭୋକେଟ ଆଦିତ୍ୟ ଶଙ୍କରକୁ ଭେଟି ଦିଆଯିବ, ଭେଟି।
ଲାଶ କାହାର ଉଠିବ ସମୟ କହିବ। ମୁଁ ଆଜି ତମ ମାଡ଼ର ଜବାବ ମାଡ଼ ଦେବି। ମାଇ ଗଡ୍, ଏ ଜଣ ମରିଗଲା, ବର୍ତ୍ତମାନ ତ ଫାଶୀ ହେଇଯିବ। ମୁଁ କଣ କରିବି ଏବେ?
ଆରେ ପ୍ରଭୁ, ଆରେ ମୁଁ ବଞ୍ଚିଛି ପରା। ଆରେ ତୋ ବଡ ଭାଇ ଥାଇ ଥାଉ ତୋତେ ଫାଶୀ ହେଇଯିବ, ତୋତେ ପୋଲିସ ବାନ୍ଧିଦେବ, ଆରେ ମୋ ଦେହ ସହିବ କେମିତି? ଆରେ ଦେ, ସେ ଖାଲି ମତେ ଦେ।
ଭାଇ, ଭାଇ, ମତେ କ୍ଷମା କରିଦେ ଭାଇ, ମୋର ଭୁଲ ହେଇଯାଇଛି।
ହେ, ଆରେ ତତେ ମୁଁ କଣ କ୍ଷମା କରିବି? ଆରେ ତତେ ମୁଁ କଣ ରାଗିଛି? ଆରେ ତତେ ରାଗିଥିଲେ ଏତେ ବଡ ରିସ୍କଟା ମୋ ମୁଣ୍ଡକୁ କଣ ମୁଁ ନେଇଥାନ୍ତି ରେ? ଆରେ ମୁଁ ବେଇମାନ ନୁହେଁ ରେ, ମୁଁ ଇମାନଦାର। ଆରେ ସେଦିନ ତମ ଦୁଇ ଜଣଙ୍କ ବାପା ମତେ ରାସ୍ତା କାନ୍ଧରୁ ଉଠେଇ ଆଣି ପୁଅ ପରି ପାଳିଥିଲେ। ଆଉ ମୁଁ ବି ତମମାନଙ୍କୁ କେବେ ହେଲେ ସାବତ ଭାଇ ପରି ଦେଖିନି ରେ, ସାବତ ଭାଇ ପରି ଦେଖିନି। ହଉ ତୁ ଯା, ସବୁ ଦୋଷ ତୋର ମୁଁ କ୍ଷମା କରିଦେଇଛି, ତୁ ଯା। ଆଜି ତୋ ପାଇଁ ମୁଁ ଫାଶୀ ଖୁଣ୍ଟରେ ଚଢିବି ରେ
ଭାଇ।
ପ୍ରଭୁ।
Now you are under arrest.
ଯାଉଛି ରେ ପ୍ରଭୁ। ଆରେ ଏଇଠି ମୋ ଜୀବନ ନାଟକର ଅଭିନୟଟା ବୋଧହୁଏ ଶେଷ ହେଇଗଲା। ଆରେ ଆଉ ଫେରିବି କି ନାହିଁ ବୋଧେ ମୁଁ ଜାଣିନି।
ମୋ ତୁଳସୀ ଲାଗିଲା ରେ।
ଭାଇ,
ମୋ ତୁଳସୀ ଲାଗିଲା।
ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା, କପାଳ ରେଖା, କପାଳ ରେଖା, କପାଳ।
ଅପା,
ତୁ ଉଠ ମା, ଉଠ। ହ୍ୟାଲୋ ମା, ତୁ ଆସିଛୁ?
ହଁ, ମୁଁ ଆସିଛି। ମୋ ଶ୍ୱଶୁରଙ୍କର ସବୁଦିନ ପାଇଁ ମୋ ଶ୍ୱଶୁରଙ୍କ ଭିଟା ମାଟିକି ମୁଁ ଚାଲି ଆସିଛି। ଆଚ୍ଛା ଅପା, ମତେ କ'ଣ ଏ ଘରେ ସ୍ଥାନ ମିଳିବନି?
ହ୍ୟାଲୋ ମା, ଏଇଟା ପରା ତୋ ଘର, ତତେ କିଏ ବା ମନା କରିବ? ଚାଲ ମା, ଭିତରକୁ ଚାଲ।
ରୁହ, ମୁଁ ଏଇଟା ଓଳେଇ ଦେବି।
କଣ କହିଲୁ? ତୁ ଓଳେଇବୁ?
ହଁ, ଘରର ବୋହୂ ହିସାବରେ ମୋର କ'ଣ କର୍ତ୍ତବ୍ୟ ନି? ମୁଁ ଓଳେଇ ଦେବି।
ପ୍ରୀତି, ତମେ ଏଠି?
ପ୍ରଭୁ,
ଆରେ ପ୍ରଭୁ, ତମେ?
ଭାଉଜ, ମତେ ତମେ କ୍ଷମା କରିଦିଅ, ମୋର ଭୁଲ ମୁଁ ବୁଝିପାରିଛି।
ଆରେ ପାଗଳା, ମୁଁ ପରା ମା। ମା କଣ ପୁଅର ଭୁଲକୁ ତା ଦୋଷ କ୍ଷମା କରିଲେ ଆରେ କଣ ଅଭିମାନ କରିପାରିବ ନାହିଁ?
ଏ ପ୍ରଭୁ, ତମେ ମୋ ଉପରେ ଅଭିମାନ କରିଛ ନା?
ଅଭିମାନ କାହିଁ କରିବି? ତମେ ତମ ମୁହଁ ଖୋଲି ଦେଇଛ, ବରଂ ତମକୁ ମୁଁ ଧନ୍ୟବାଦ ଦେବା ଦରକାର।
ପ୍ରଭୁ,
କିନ୍ତୁ ଏ ସୁଖରେ ସାମିଲ ହେବା ପାଇଁ ଆମ ଭାଇ ଆମ ପାଖରେ ନାହାନ୍ତି।
ଭାଇ ନାହାନ୍ତି? କ'ଣ ହେଇଛି?
ପୋଲିସ ତାକୁ ଆରେଷ୍ଟ କରିଛି।
ନାଇଁ,
କଣ ହେଇଛି? କଣ ହେଇଛି ତମ ଭାଇଙ୍କର?
କ'ଣ ହେଇଛି ପ୍ରଭୁ?
କୁହ ପ୍ରଭୁ, ତମ ଭାଇଙ୍କର କଣ ହେଇଛି?
ଆରେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ଗୋବିନ୍ଦ ପ୍ରଧାନ ହଉଛି ମୋ ନିଜ ଭାଇ, ମୁଁ ତା ବିପକ୍ଷରେ କେସ୍ ଲଢ଼ିବି କେମିତି?
ଆରେ ହେଇ ଅନାନି, ସେ ଯାହା ହଉନା କାହିଁକି, ହେ ଗୋବିନ୍ଦ ପ୍ରଧାନ ତ ଫାଶୀ କୁଣ୍ଡରେ ଚଢ଼ିବା ଦରକାର। ଅନାନି, ତୁ ଏଇ ନେ, ଏଥିରେ 10 ଲକ୍ଷ ଟଙ୍କା ଅଛି। ଅନାନି, ଏଇତକ ଯଦି ନ ହବ, ଭୁବନେଶ୍ୱରରେ ଚାରି ଚାରିଟା ଫ୍ଲାଟ ଦେବି, ଆଉ ଯଦି ଦରକାର ହେଲା ବି ତତେ ପଇସା ଦେବି ରେ ଧନ।
ଆରେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ତାଙ୍କ ସପକ୍ଷରେ ଆଦିତ୍ୟ ଶଙ୍କର ଲଢୁଛନ୍ତି, ଆଉ ତାଙ୍କ ସାମ୍ନା କରିବା ଏତେ ସହଜ ନୁହେଁ।
ସେ କଥାଟା ତୁ ବୁଝିବୁ ରେ ଜଗନିଖିଆ, ମୋ କଥାଟା ମୁଁ ତତେ ଜଣେଇଦେଲି ବା। ଏଥରକ ତୋ କଥାଟା ତୁ ସମ୍ଭାଳିବୁ ରେ ରହିଜଳା।
ଦେବୁ।
ଭାଇ ତମେ, ଭାଇ ମତେ କ୍ଷମା କରିଦିଅ ଭାଇ, ମୋର ଭୁଲ ହେଇଯାଇଛି ଭାଇ, ମତେ କ୍ଷମା କରିଦିଅ।
ଆରେ ଉଠ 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 ଉଠ। ଆରେ ମୁଁ ତତେ କଣ କ୍ଷମା କରିବି ରେ? ଆରେ ତୋତେ ଏଇ ଡ୍ରେସ୍ ଦେଖିଲେ ମୋ ଛାତିଟା କୁଣ୍ଡେ ମୁଣ୍ଡ ହେଇଯାଉଛି ରେ। ମୋ ଭାଇ ଓକିଲ ହେଇଛି, କୋର୍ଟରେ କେସ୍ ଲଢୁଛି। ଆରେ ତାଠୁ ଆଉ ବଡି ଖୁସି ଖବର ଘରେ କଣ ଅଛି ରେ?
ମୁଁ କିନ୍ତୁ ଖୁସି ହେଇପାରୁନି ଭାଇ,
କାହିଁକି? ଆରେ ତୁ କାହିଁକି ଖୁସି ହେଇପାରୁନୁ?
କାହିଁକି ନା ଏ କେସଟା ତୁମ ବିପକ୍ଷରେ ଲଢ଼ିବାକୁ ପଡ଼ିବ।
ଆରେ ହେଠୁ କଣ ହେଇଗଲା? କଣ ହେଇଗଲା ହେଠୁ? ଆରେ ତୁ ଏଇ କେସରେ ହାରିବୁନୁ ରେ, ଏଇ କେସରେ ତୁ ଜିତିବୁ।
ନାଇଁ ଭାଇ, ମୋ ଜୀବନର ପ୍ରଥମ କେସ୍ ଆଜି ହାରିବାକୁ ଯାଉଛି।
ନାଇଁ, କଣ ହେଇଗଲା ସେଠୁ? ଆରେ ତୁ ଜିତିବୁ, ମୁଁ ତତେ ଆଶୀର୍ବାଦ କରୁଛି। ଆରେ ତୁ ପରା ମୋ ଭାଇ। ଆରେ ହସିଦେ ରେ, ମୋ ସୁନା ଭାଇଟା ପରା, ହସିଦେ।
ତାହେଲେ ମତେ ଆଶୀର୍ବାଦ ଦିଅ ଭାଇ,
ହଁ ରେ, ମୁଁ ତତେ ଆଶୀର୍ବାଦ କଲି,
ଯେମିତି ମୁଁ ଏ ନାମୀ ଦାମୀ ଓକିଲ ଆଦ୍ୟ ଶଙ୍କରକୁ ମୁଁ ଏ କେସ୍ ଟକ୍କର ଦେଇପାରିବି।
ଜିତିବୁ। ମୁଁ ତତେ ଆଶୀର୍ବାଦ କଲି, ତୁ ଜିତିବୁ ନିଶ୍ଚିତ।
ଭାଇ।
ଆରେ କାହିଁକି, କଣ ପାଇଁ ଗୋବିନ୍ଦ? ଅନ୍ୟକୁ ଟିକେ ଖୁସି ଦେବା ପାଇଁ ତମ ନିଜ ଜୀବନଟାକୁ ଜଳି ପୋଡ଼ି ପାଉଁଶ କରିଦେଇଛ।
ବାବୁ, ମୁଁ ପରା ଗୋଟେ ବଡ଼ ଭାଇର କର୍ତ୍ତବ୍ୟ କରୁଛି। ବାବୁ, ମୁଁ ମୋର କର୍ତ୍ତବ୍ୟ କରିବାକୁ କେବେ ହେଲେ ପଛଘୁଞ୍ଚା ଦେବେନି ବାବୁ।
ଆରେ ତୁମକୁ ଫାଶୀ ହେଇଯିବ।
ହେଇଯାଉ ଫାଶୀ, ଦୁଃଖ ନାହିଁ। ମୋ ଭାଇମାନେ ତ ଶାନ୍ତିରେ ବଞ୍ଚି ପାରିବେ ବାବୁ। ସେମାନଙ୍କ ଖୁସି ତ ମୋ ଖୁସି। ଆସୁଛି ବାବୁ, ଆସୁଛି।
ଗୋବିନ୍ଦ, ଶୁଣ ଗୋବିନ୍ଦ, ନୋ, ନେଭର। ଏ ଆଦିତ୍ୟ ଶଙ୍କର କଳା କୋଟ ପିନ୍ଧିଥିବା ପର୍ଯ୍ୟନ୍ତ ଏ ନିରୀହ ଲୋକଟାକୁ ନିଶ୍ଚିନ୍ତ ଫାଶୀ ଦଣ୍ଡରୁ ମୁକ୍ତ କରିବ। ଆଉ ଆଜି ଏ କେସ୍ ମତେ ଲଢ଼ିବାକୁ ପଡ଼ିବ। କେମିତି ହେଲେ କେସ୍ରେ ଲଢ଼ି ମୁଁ ଏ ଲୋକଟାକୁ ଫାଶୀ ଦଣ୍ଡରୁ ମୁକୁଳେଇ ଦେବି।
ଇଲୋ ଅନାଲୋ, ହେଇଦିବା ହେଇଦିବା, ମୋ ନାଗରକୁ ଟିକେ ଅନାବା। ମୋ ବିରୁଦ୍ଧରେ କେସ୍ ଲଢିବାକୁ ପୁରା ଅଣ୍ଟା ଭିଡ଼ିଛି। ଆଉ ଅନାନି, ଯୋଗନିଖିଆ ତ ବେକଟାକୁ କାଟିଦେବି ରେ, ଦେବି ରେ।
ଓ, ତାହେଲେ ନାଟକର ସୂତ୍ରଧର ହଉଛୁ ତୁ। ଆରେ ଅପେକ୍ଷା କର, ଆରେ ଦେଖିବୁ କୁଆଡ଼େ ଯାଉଛି।
ବିଚାରଟା ଆଜି ଏଇଠି ହବରେ ଯୋଗନିଖିଆ। ତୁ ସିନା କୋର୍ଟ ଭିତରକୁ ଗଲେ କେସଟା ଲଢିବୁ, ହେଲେ ଏଇ କୋର୍ଟ ସାମ୍ନାରେ ମୁଁ ଆଜି ତୋ ଲାଶଟାକୁ ଗଣେଇ ଦେବି ରେ ରହିଜୋଳା।
ନାଇଁ।
ତତେ ଆଜି ମୁଁ ଏଇଠି ସଫା କରିଦେବି। ଓ ନାନୀ, ହେଇ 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 ଲୋ। କେଡ଼େ ବଡ ହତିଆର ଆଣି।
ହାରାମ ଦାଦା ନଟଳ ଭୁଜ, ମୋ ମା ବାପାକୁ ମାରିଲା ପରେ ତ ମନ ଶାନ୍ତି ହେଲାନି ଯେ ଶେଷରେ ମୋ ଭଉଣୀଟାକୁ ଏତେ ଦିନ ପରେ ଖୋଜି ପାଇଥିଲି, ତାକୁ ବି ମାରିଦେଲୁ। ଚନ୍ଦ୍ରକଳାକୁ କିଏ ମାରିଛି ହାରାମ ଦାଦା? କିଏ ହାରିଛି? ତୁ ମରିବୁ ରେ ହାରାମ ଦାଦା। ତତେ ଏବେ ଆଉ ଏଇଟା ହିଁ ମୁଁ ମାରି ଖତମ କରିବି, ଖତମ କରିବି, ଖତମ କରିବି।
ମୁନା, ମୁନା, ତୁ ଆଇନକୁ ହାତକୁ ନେନା, ୟାର ବିଚାର ଆଇନ କରିବ।
ନାଇଁ, ୟାର ବିଚାରଟା ମୁଁ ଏବେ ଆଉ ଏଇଟା କରିବି ଇନ୍ସପେକ୍ଟର।
ଗଧି ଗଲେ, ଗଧି ଗଲେ।
ମୁନା, ତୁ ଏ କଣ କଲୁ?
ମୋ କାମ ମୁଁ ସାରି ଦେଇଛି ଇନ୍ସପେକ୍ଟର। ପକା ହ୍ୟାଣ୍ଡକଫ, ଆରେ ନେଇଯା ମତେ। ମୁଁ ଆଜି ମୋ ନିଜକୁ ନିଜେ ତୋ ପାଖରେ ସରେଣ୍ଡର କରୁଛି।
ମୁଁ ତୁମକୁ ସ୍ୱାଗତ କରୁଛି। କଥା ଏଇଠି ସରିନି, ଆହୁରି ଏମିତି କେତେ ରାକ୍ଷସ ଭଦ୍ରମୁଖ ରହିଛନ୍ତି, ଆଉ ଆମ ଦେଶର ଆଇନ ସେମାନଙ୍କୁ ଘୋଡ଼ାଇ ରଖିଛି। ଆଉ ଆମ ତୁମ ଭଳି ଯୁବକମାନଙ୍କୁ ମୁଁ ଆହ୍ୱାନ କରୁଛି, ଦୁର୍ନୀତି ବିରୋଧରେ ଲଢ଼େଇ କର ଆଉ ଏ ଭାରତ ମାତାକୁ ଶୋଷଣ ମୁକ୍ତ କର।
ମରିଗଲା ମହାମାନୀ ଦୁର୍ଯ୍ୟୋଧନର ଜାନୁଭଗ୍ନ ହେଇଗଲା। ଏଥର ଧରିତ୍ରୀ ଶାନ୍ତିରେ ଟିକେ ନିଶ୍ୱାସ ନେବ। ଏଇ ମୁନା ପଣ୍ଡା, ତୋର ଏଇ କାମ ପାଇଁ ମୁଁ ତୋତେ ଆଜି ଏଠି ସାଲୁଟ ମାରୁଛି।
ଏବେ ମୁଁ ଜଣେ ପୋଲିସ ହିସାବରେ ମୁଁ ତୋତେ ଆରେଷ୍ଟ କରୁଛି। ମୁଁ କଥା ଦଉଛି, ଜଣେ ବନ୍ଧୁ ହିସାବରେ ତୋତେ ମୁଁ ନିଶ୍ଚୟ ପ୍ରାଣପଣେ ଚେଷ୍ଟା କରିବି ଜେଲରେ ଆଣିବା ପାଇଁ।
ମୁଁ ବି ତୁମକୁ ହେଲ୍ପ କରିବି, ଯେମିତି ହଉ ମୁନା ପଣ୍ଡାକୁ ବେଲ୍ କରିବି।
ସେୟା କର। କିଏ କହିଲା ମୁନା ପଣ୍ଡାର ଅନୁପସ୍ଥିତିରେ ଏ ମୌକା ଦେଖି ପୁଣି ସେଇ ମୁନା ପଣ୍ଡା ଶହ ଶହ
ଆଉ କେଇଟା ମୁହୂର୍ତ୍ତ ପରେ ମୋ ଜୀବନ ଦୀପଟା ଫାଶୀ ଖୁଣ୍ଟ ପାଖରେ ଲିଭିଯିବ। ଇଚ୍ଛା ଥିଲା ଶେଷ ଥରକ ପାଇଁ ମୋ ରାଧାକୁ ଟିକେ ଦେଖିବାକୁ, ହେଲେ ସେ ମୋତେ ଏମିତି ଭାବରେ ଧୋକା ଦେଲା ଯେ ମୋତେ ଟିକେ ଜେଲକୁ ମଧ୍ୟ ଦେଖିବାକୁ ଆସିପାରିଲାନି।
ମୋହନ।
ପୋଲିସ ବାବୁ, ଆପଣ କଣ ମୋ ରାଧା ପାଖକୁ ଯାଇଥିଲେ? ସେ ଆପଣଙ୍କୁ କଣ କହିଲା? ସେ କଣ ମୋତେ ଦେଖା କରିବାକୁ ଆସିଛି?
ରାଧା ଆଉ ଆସିବନି ମୋହନ।
ଆସିବନି ମାନେ? ରାଧାର କଣ ହେଇଛି?
ରାଧାର ମର୍ଡର ହେଇଯାଇଛି।
ମିଛ କହୁଛ, ମିଛ କହୁଛ ତମେ। ମୋ ରାଧା କେବେ ମରିପାରିବନି। କୋଉଠି ଅଛି, କୋଉଠି ଅଛି ମୋ ରାଧା? ରାଧା, ରାଧା, ମୁଁ ଯିବି ମୋ ରାଧା ପାଖକୁ, ନିଶ୍ଚୟ ଯିବି। ଏ ରାଧା, ଏ ଭାଇ, ଏ ଭାଇ, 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 ମୋ ରାଧା କାଇଁ, ମୋ ରାଧା କାଇଁ ଭାଇ?
ମୋହନ, ତୋ ରାଧାକୁ ମୁଁ ବଞ୍ଚାଇ ରଖିପାରିଲିନି ରେ।
ଏ ରାଧାର କଣ ହେଇଛି? ମୋ ରାଧାର କଣ ହେଇଛି କହିଦେ, କହିଦେ। ତା ନହେଲେ ମୁଁ ତୋତେ ମାରିଦେବି।
ମୋହନ, ଆରେ ରାଧା ଆଉ ନାହିଁ ମୋହନ।
ଏଇ ମାରିଦେବି, ମାରିଦେବି ତୋତେ।
ମୋହନ,
ମୋ ରାଧା ବିଷୟରେ ଏମିତି ଅମଙ୍ଗଳ କଥା କହିଲେ ମୁଁ ତୋତେ ମୁଁ ତତେ ଜୀବନରୁ ମାରିଦେବି। ଏ ରାଧା, ଏ ରାଧା, ହ୍ୟାଲୋ, ଉଠ, ଉଠ ରାଧା। ଏ ରାଧା, ଆରେ ମୁଁ ଜାଣିଛି ତୁ ମୋ ଉପରେ ରାଗିଛୁ। ହେ ରାଧା, ହ୍ୟାଲୋ, ତୁ ରାଗ କି ମତେ ମୋ ଉପରେ ଅଭିମାନ କର, ହେ ରାଧା, ମୁଁ କିନ୍ତୁ ତତେ ଏଠି ରହିବାକୁ ଦେବିନି। ତୁ କଣ ଜାଣିନୁ ରାଧା? ତୁ କଣ ଜାଣିନୁ? ଏ ରାଧା, ହେ ରାଧା ବିନା ପରା ମୋହନ କାହାଣୀ ଜୀବନ ଅଧା। ଉଠ ରାଧା, ହ୍ୟାଲୋ, ଉଠ, ଉଠ ରାଧା, ହ୍ୟାଲୋ, ଉଠ।
ତୁ ଆଉ ମୁଁ, ମୁଁ ଆଉ ତୁ ମିଶିଗଲେ ହେଇଗଲା ପ୍ରେମ।
ବାସ୍ତବିକ ଏମିତି କାହାଣୀ ଆପଣମାନେ କେବେ ବି ଶୁଣି ନଥିବେ।
ଗୋବିନ୍ଦ ଆଉ ମୋହନ, ଏଇ ଦୁଇ ଜଣଙ୍କର ଫାଶୀ ଅର୍ଡରକୁ ମୁଁ ଡିସମିସ୍ କରିଦେଇଛି। ବର୍ତ୍ତମାନ ତମେ ଦୁଇ ଜଣ ମୁକ୍ତ। ଆଉ ମୋହନ ଟ୍ରିଟମେଣ୍ଟ ପାଇଁ ମୁଁ ସବୁ ବ୍ୟବସ୍ଥା କରିଦେଇଛି।
ରିଏଲି? ଏମିତି କାହାଣୀ ଆପଣମାନେ କେବେ ବି ଶୁଣି ନଥିବେ। ଏମାନଙ୍କ ଜୀବନ କାହାଣୀଟା ଲୁହରେ ଲେଖା ମୋ କପାଳ ରେଖା।
ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶେ ନାହିଁ ମୁହଁ। ହାୟ ରେ ହାୟ ବିଧାତା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା। ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା, କପାଳ ରେଖା, କପାଳ ରେଖା, କପାଳ ରେଖା। ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ,